ଯୋଉଟା ତମେ ଏବେ ବର୍ତ୍ତମାନ ଦେଖିଲ ତମ ସ୍କ୍ରିନରେ ଯାହା ବି ପ୍ଲେ ହେଲା, ପ୍ରତିବର୍ଷ କେତେ ହଜାର ଲୋକ ଏଇଭଳିଆ ମରୁଛନ୍ତି, ଯୋଉ ଭଳିଆ ତମେ ଏବେ ସ୍କ୍ରିନରେ ଦେଖିଲ ହେଲା ବଜ୍ରପାତରେ। ତମେ ବର୍ଷା ଦିନେ ମ୍ୟାକ୍ସିମମ୍ ଟାଇମ୍ ନ୍ୟୁଜ୍ ପେପର ଶୁଣିବାକୁ ପାଉଥିବ, ବଜ୍ରପାତରେ ଆଜି ଏ ଏରିଆରେ ଏତିକି ଲୋକ ମରିଗଲେ। ସେ 10-20ଟା ହଉନଥିବ, ପୁରା ମାନେ ଶହ ନହେଲେ ହଜାର ସଂଖ୍ୟାରେ ଥିବ, 10-20ଟା ଲୋକ ହଉନଥିବେ। ଏ ଏରିଆର ଏତିକି ଲୋକ ମରିଗଲେ। ରିଜନ ଜାଣିଛ କଣ? ରିଜନ ପିଲେ ଏଇଆ ଥିଲା ଯେ ସେଠି ଲୋକମାନେ ଏଇ ସେନ୍ସରେ ମରିଲେ ଯେ ସେମାନେ ବର୍ଷା ଯେତେବେଳେ ହେଲା, ଯେତେବେଳେ ନର୍ମାଲି ଭଳିଆ ବୁଲୁଥିଲେ ରାସ୍ତାରେ, ଯେତେବେଳେ ବୁଲିଲେ ସେମାନେ କଣ କଲେ ନା ବର୍ଷା ଦିନ ଟାଇମରେ, ସେଇଟା ତମକୁ କିଛି ଗୋଟେ ଉର୍ଦ୍ଦୁ ଲେଖିଲା ଭଳିଆ ଦେଖାଯାଉଛି ଏଇ ଜିନିଷଟା। କଣ କରିବି, ମିରର ଫର୍ମାଟ ରେକର୍ଡିଂ ହଉଛି, ମୁଁ ଆଉ କଣ କରିପାରିବି ତମକୁ? ଫିର ବି ଦେଖ, ଏ ଉର୍ଦ୍ଦୁ ଅକ୍ଷର ତମେ ପଢିପାରିବି, ମୁଁ ଭଲ ଭାବରେ ଜାଣିଛି। ତ ଯୋଉଠି ଦରକାର ହବ ମୁଁ ତ ରେୟାର କ୍ୟାମେରା କରିଦଉଛି ନା ତମ ପାଇଁ। ଏବେକା ପାଇଁ ମୁଁ ସେଲ୍ଫି କ୍ୟାମେରାରେ ଏଇଟା ରେକର୍ଡିଂ ହଉଛି, ବଟ୍ ତାପରେ ତ ମୁଁ ଇଏ କରିଦଉଛି ନା। ଓକେ, ହଁ, ତ ଆମେ ଆମର ସେ ଟପିକ ଉପରେ ଥିଲେ। ତ ଆମର ଟପିକ ଥିଲା ଏଇଆ ଯେ ସେଥିରେ ପ୍ରୋବ୍ଲେମ କଣ ହଉଥିଲା, ଯେତେବେଳେ ଦେଖୁଥିଲେ ଲୋକମାନେ ମେଘ ଆଇଲାଣି, ବର୍ଷାଟା ହବ, ସେମାନେ କଣ କରୁଥିଲେ, ଯେତେବେଳେ ଧର ହଠାତ୍ ବର୍ଷାଟା ଆରମ୍ଭ ହେଇଗଲା, ଲୁଚିବା ପାଇଁ ସେମାନେ ବେଷ୍ଟ ଅପସନ ଚୁଜ୍ କରୁଥିଲେ ଗଛ ତଳେ। ଫର your kind information, ମୁଁ ତମକୁ ଏତିକି ଜଣେଇ ଦଉଛି, ଗଛ ତଳେ ରହିବାଟା ସବୁଠାରୁ ବେଶୀ ହାନିକାରକ। କାହିଁକିନା ଏଇ ଯୋଉ ବିଜୁଳି ପଇଲା, ଯୋଉ ତମେ ଦେଖିଲ, ପୁରା ଗଛଟା ଉପରେ ପଇଲା, ପୁରା ନିଆଁ ଧରିଗଲା ପୁରା ସେଇ ଗଛରେ। ମୁଁ ଏଇଟା ଏଇ ସେନ୍ସରେ କହୁଛି, ମୁଁ ଏଇଟା କାହିଁକି କହୁଛି ଯେ ଗଛ ତଳେ ହିଁ ରହିବାଟା ବିପଦ, ଆଉ କୋଉଠି ବଡ ବଡ ବିଲ୍ଡିଂରେ ରହିଯାଅ କିଛି ଅସୁବିଧା ନାହିଁ। ଏ ଗଛଟା ତ ଫିର ବି ତା କମ୍ପାରିଜନ ଥିଲା। ତମେ ଦେଖିଥିଲ ନା ତା ପଛପଟେ କେତିକି ବିଲ୍ଡିଂ ଥିଲା ସବୁ ସେ ଭିଡିଓର? ତାପରେ ବି ସେ ବିଲ୍ଡିଂ ଉପରେ ଏତେଟା ଇଫେକ୍ଟ ପଡୁନି ଯେତିକି ସେ ଗଛଟା ଉପରେ ପଡୁଛି। କାହିଁକି କହୁଛି? ଭୂମି ଉପରେ ସବୁଠାରୁ ଉଚ୍ଚ ଜାଗା ଯୋଉଟା ଥାଏ, ବିଜୁଳି ସେଟା ସୁବିଧା ହୁଏ ମାଟିକୁ ଆସିବା ପାଇଁ। ମତେ ଗୋଟେ ସିମ୍ପଲ ସାଧା ସିଧା କ୍ୱେଶ୍ଚନ ପଚାରୁଛନ୍ତି, ଏଇଟା ନ୍ୟୁଟନ ବାବୁଙ୍କ କ୍ୱେଶ୍ଚନ। ନ୍ୟୁଟନ ବାବୁଙ୍କ କ୍ୱେଶ୍ଚନ ଥିଲା ଆପଲଟା କାହିଁ ତଳକୁ ଆସୁନି। ମୋ କ୍ୱେଶ୍ଚନ ଏଇଆ ଥିଲା ଯେ ବିଜୁଳିଟା କାହିଁ ତଳକୁ ଖସୁଛି, ଉପରକୁ କାହିଁ ଯାଉନି? ଉପରକୁ ସେ ଏଇ ସେନ୍ସରେ ଯାଉନି, କାରଣ ये धरती मेरी माँ है और ये मुझे खींचती है। ଅର୍ଥାତ୍ ପୃଥିବୀ କଣ କରେ? ଚାର୍ଜ ଗୁଡ଼ିକୁ ସବୁ ନିଜ ଆଡ଼ିକି ଟାଣିବାକୁ ଚେଷ୍ଟା କରେ। ପୃଥିବୀ କଣ କରେ? ଚାର୍ଜ ଗୁଡ଼ିକୁ ସବୁ ନିଜ ଆଡ଼ିକି ଟାଣିବାକୁ ସେ ଚେଷ୍ଟା କରେ, ବହୁତ ଚେଷ୍ଟା କରେ, ଭୟଙ୍କର ଚେଷ୍ଟା କରେ। ହେଲା, କଣ ପାଇଁ? ଚାର୍ଜ ଗୁଡ଼ିକୁ ନିଜ ଆଡ଼ିକି ଟାଣିବା ପାଇଁ। ସେଇଥିପାଇଁ ଯୋଉ ବିଜୁଳିଟା ଯେତେବେଳେ ଉପରେ ଯେତେବେଳେ କଡ଼କଡ଼ ହୁଏ, ସେତେବେଳେ କଣ ହୁଏ ନା ବିଜୁଳି ବା ମେଘ ଚେଷ୍ଟା କରେ କଣ, ସରି, ପୃଥିବୀ ଚେଷ୍ଟା କରେ କଣ, ମେଘରୁ ଯୋଉ ବିଜୁଳିଟା ଆସୁଛି ସେଟା ତଳକୁ ଆଣିବା ପାଇଁ। କିନ୍ତୁ ଅସୁବିଧା କଣ? ସବୁ ଜିନିଷକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆସିବା ପାଇଁ କିଛି ମାଧ୍ୟମ ଦରକାର। ଫର ଏକ୍ଜାମ୍ପଲ, ତମକୁ ଯଦି ତମ ଘରୁ ଯଦି ଯିବାର ଅଛି କୋଉଠିକି, କୋଉ ଜାଗା ଯିବାର ଅଛି, ଗୁଜୁରାଟ ହେଲା କି କୋଲକାତା ହେଲା, ପଶ୍ଚିମବଙ୍ଗ ଯୋଉଟା କି ପଶ୍ଚିମବଙ୍ଗ ଯୋଉଟା ନା ପଶ୍ଚିମବଙ୍ଗ ରାଜଧାନୀ ବା ଓଡ଼ିଶା ହେଲା, ହେଲା କି ଏହା ଯଦି କୋଉ ଜାଗାକୁ ଯିବାର ନାହିଁ, ତମେ କୋଉ କୋଉ ମାଧ୍ୟମରେ ଆସିପାରିବ? ତମେ ତ ସେମିତି ନେଇ ଯେ ମାଇ ଡିମନ ଶୋ ଦେଖିଦେଇଛ, ଚୁଟକି ମାରିବ, ସିଧା ଏଣ୍ଟ୍ରି ମାରିଦବ, ଟେଲିପୋର୍ଟ ହେଇଯିବ ଯୋଉଟା କୁହନ୍ତି, ସେମିତି ତ ନୁହେଁ। ତମେ ମାନେ କୋଉ ଭଳିଆ ଆସିପାରିବ? ୟା ତ ଫ୍ଲାଇଟରେ ଆସିବ, ନହେଲେ ଟ୍ରେନରେ ଆସିବ, ନହେଲେ କୋଉଥିରେ ଆସିବ? ନିଜ ଯଦି କାର ଥିବ ତାହେଲେ ଆସିବ। ତ ସଡ଼କ ପଥ ଆଉ ଆକାଶ ପଥ। ଯଦି ତମର ଏତେ ହିଁ ସଉକ ହଉଛି, ତାହେଲେ ଜାହାଜରେ ବି ଆସିବ। ଜାହାଜରେ ବି ଯିବା ପସନ୍ଦ କରନ୍ତିନି। ଏଉଠୁ ଏଇଠିକି ଯିବାଟା ସହଜ ନା ଏଉଠୁ ଏଠିକି ବୁଲିକି ଯିବାଟା ସହଜ? ମତେ ଗୋଟେ କଥା କହିଲ, ଏଉଠୁ ଏଠିକି ଯିବା ସହଜ ନା? ତ ଏତେ ଫାଲତୁ ଫୋକଟ ପଇସା ଖର୍ଚ୍ଚ କରିକି ଏଉଠୁ ଏଇଠିକି ଯିବା ଆସିବା କରେ, ମୋ କଥା ବୁଝିପାରୁଛୁ ନା? ଏନିୱେଜ, ତ ସେଇଭଳିଆ ଯୋଉଭଳିଆ ଭାବରେ ଆମକୁ ଗୋଟେ ମାଧ୍ୟମ ଦରକାର କୋଉଠି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ, ସିମିଲାର କେସରେ କଣ ହୁଏ ନା ଇଲେକ୍ଟ୍ରିକ ଚାର୍ଜକୁ ବି କଣ ଦରକାର? ମାଧ୍ୟମ ଦରକାର। କୋଉଥିପାଇଁ? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର କରିବା ପାଇଁ। ଗତ ଅଧ୍ୟାୟ ଆମେ ଯାହା ବି କିଛି ପଢିକି ଆଇଲେ, ଗତ ଅଧ୍ୟାୟରେ ଆମେ କଣ ପଢିଲେ? ବସ ତମକୁ ଏଇଟା କିଛି ଡିଫରେନ୍ସ ଜଣା ପଡୁଛି ନା? ସେଟା ଗୋଟେ ରିଫ୍ଲେକ୍ଟ ହଉଥିଲା, ଏଟା କିଛି ରିଫ୍ଲେକ୍ସନ ନାହିଁ, ଏଟା ଚେଞ୍ଜ ହେଇଛି, ସିଫ୍ଟ ହେଇଛି। ଏଠି ପିଲାମାନେ କହିବେ ମ୍ୟାକ୍ସିମମ୍, ସାର୍, ସିଫ୍ଟ ହବା ପାଇଁ ଆପଣଙ୍କୁ 3-4 ଦିନ ଲାଗିଗଲା, 3-4 ଦିନ ପରେ ଆପଣ ଗୋଟେ ଭିଡ଼ିଓ ଅପଲୋଡ କରୁଛନ୍ତି, ଆଉ କଣ କରିବା? ଓକେ, ହଉ, ସୋ ତ ଏଇଟା ତମେ ଦେଖିକି ଏବେ ଖୁସି ହେଇଯାଅ, ୟା ପରେ ଟିକେ ଖରାପ ଅବସ୍ଥା ହେଇଯିବ।
ଆଉ କଣ କରିବି ପିଲେ, ସେଦିନ ତ ଦେଖିପାରୁଥିବ ପୁରା ଲୋଲ ହେଇଗଲା କୋଉଭଳିଆ ଦେଖିପାରୁଥିବ। ସେଦିନ ଏଇ ଅବସ୍ଥାଟା ହେଲା ବୋଲିକି ମୁଁ ଏଇଟା ସିଫ୍ଟ କରିଦେଲି, ନହେଲେ କରିନଥାନ୍ତି। ଅଲ୍ ରାଇଟ୍ ଦେନ୍। ତ ଏଇଭଳିଆ କିଛି ତ ଆମେ ପୂର୍ବ ଅଧ୍ୟାୟରେ ତ ଏଇ ଯୋଉ ପାଣି ବାଲା ଯୋଉ ଡାଇଗ୍ରାମଟା ମୁଁ ଏଇଠି କରିଥିଲି, ଆଉ କଣ ବିଭିନ୍ନ ପ୍ରକାର ଡାଇଗ୍ରାମ କରିକି ତମକୁ ସବୁ ବିଦ୍ୟୁତ ସ୍ରୋତ ବିଷୟରେ ବୁଝେଇଥିଲି। ତ ସେଥିରେ ମୁଁ ତମକୁ ଗୋଟେ ଜିନିଷ କ୍ଲିୟର କରିଥିଲି। କଣ କ୍ଲିୟର କରିଥିଲି ନା, ସେଟାରେ ମୁଁ ତମକୁ ଏଇଆ କ୍ଲିୟର କରିଥିଲି ଯେ ବିଦ୍ୟୁତ କୁ ଗତି କରିବାକୁ ହେଲେ ତାର ଦରକାର, ନହେଲେ ସେଇଭଳିଆ ଗୋଟେ ମିଡିୟମ ଦରକାର ଯୋଉଥିରେ କି ମାନେ କଣ ସେଟା ଗୋଟେ ଧାତୁ ସୁପରିୟ ହେଇଥିବା ଦରକାର ମୋଟାମୋଟି କହିତେ ଗଲେ। ସେଇଥିପାଇଁ କଣ ହଉଥିଲା, ପାଣି ଭିତରେ ବୁଡଉଥିଲେ ବି ଏଟା ଚାଲୁଥିଲା। କାହିଁକି? କାରଣ ପାଣିଟା ଗୋଟେ ମାଧ୍ୟମ ହଉଥିଲା, ପାଣି ଭିତରେ ଧାତବ ଜିନିଷ ଗୁଡା ଥାଏ। ସେଟା କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରେ ଯେ ସେ ମାନେ ଜୋର ଜଳିବ କମ ଜଳିବ, ସେଟା କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରେ, ସେଟା ପଛ କଥା। କିନ୍ତୁ ଜଳୁଛି ନା, ସେଇଆ ତୁମର ଦରକାର। ତ ଆମର ପଏଣ୍ଟଟା ହଉଛି ଏଇଆ, ୟା କେସରେ ମୁଁ ଏଠି ତମକୁ ଡାଇଗ୍ରାମ ଫାଇଗ୍ରାମ କାଟି ଦେଖେଇଥିଲି। ସେଟାରେ ମୁଁ ତମକୁ କଣ ଦେଖେଇଥିଲି ନା, ତାର ମାଧ୍ୟମରେ କଣ ହଉଛି ନା ସେଲର ପାୱାରକୁ ଆମେ ବିଦ୍ୟୁତ ବଲ୍ବ ଭିତରକୁ ସିଫ୍ଟ କରିପାରୁଛନ୍ତି। କେମିତି? ଥ୍ରୋ ୱାୟାର୍ସ। ଓକେ, ତ ତମମାନେ ସେଇଠୁ ତ ଏତିକି ତ କ୍ଲିୟର ହେଇଥିବ ଯେ ବିଜୁଳି ହଉ ବା ବିଦ୍ୟୁତ ସ୍ରୋତ ହଉ ବା ଯାହାକୁ ଆମେ ସିମ୍ପଲ ୱାର୍ଡରେ ଚାର୍ଜର ଗୋଟେ ଆଖ୍ୟା ଦେଇଥାଉ, ତାକୁ ପ୍ରବାହ ହବା ପାଇଁ କଣ ଦରକାର ନା ଗୋଟେ ମାଧ୍ୟମ ଦରକାର, ଗୋଟେ କଣ ଦରକାର, ଗୋଟେ ବାଟ ଦରକାର, ଗୋଟେ ପଥ ଦରକାର, ଯାହା ଫଳରେ କି ସେ କଣ କରିପାରିବ ନା ଆଗକୁ ମୁଭ୍ କରିପାରିବ। ଯୋଉଟା କି ତମେ ବି ସ୍କ୍ରିନରେ ଦେଖିଲ ଯେ ମେଘଟା କଣ କଲା, ଯେତେବେଳେ ଗଛଟା ଦେଖିଲା, ଗଛଟା ଏମିତିଆ ସିଙ୍ଗଲ ଅଛି, ତ ତାକୁ ସୁବିଧା ହେଇଗଲା ମାଟିରୁ, ଗଛଟା ଯେହେତୁ ଉଠିକି ଅଛି, ତ ବିଜୁଳିକୁ ଗୋଟେ ସୁବିଧା ହେଇଗଲା କଣ ମାଟି ଭିତରକୁ ପଶିବା ପାଇଁ, ଆଉ ସେ ସେଇ ଗଛର ହିଁ ସାହାରା ନେଲା। ଆଉ ଯଦି ସେଇଠି ତମେ ଯଦି ଠିଆ ହବ, ତମକୁ ମାରିବ, ଅବଭିୟସଲି ମାରିବ, କାହିଁକିନା ଗୋଟେ ଗଛ ହେଲା, ତମେ ଯଦି ଗୋଟେ ଗଛ ପାଖରେ ତ ଠିଆ ହଉଛ ନା ପିଲେ, ଆଉ ଯେତେବେଳେ ଧର ଏଇଭଳିଆ ଧର ଯେତେବେଳେ ବିଜୁଳି ଯେତେବେଳେ ମାରୁଛି ହେଲା, ବିଜୁଳି ଯେତେବେଳେ ଏଇଭଳିଆ ମାରୁଛି, ଏ ଗଛର କେତେ ପୁରା ଏକା ପୁରା କହିତେ ଗଲେ ଏଇ ଗଛର ପୁରା 30 ମିଟର ରେଡିୟସ ହେଲା, ଏଇ ଯୋଉ ଗଛର ପୁରା 30 ମିଟର ରେଡିୟସ ପର୍ଯ୍ୟନ୍ତ କଣ ହୁଏ ନା ଆପଣଙ୍କର ଚାର୍ଜଟା ଫେଲିକି ରୁହେ। ଅର୍ଥାତ୍ ତମେ ଯଦି ଏଇଟା ଯଦି ଗଛଟେ ହେଲା, ଲେଟ୍ ଇଟ୍ ବି, ଏଇଟା ଯଦି ଗୋଟେ ଗଛଟେ, ତାହେଲେ ଗଛର କଣ କରିବ ନା ଯଦି ତମେ ଏଇଠି ହଉ, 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 କୋଉଠି ଯଦି ଠିଆ ହେଇଛ ଏମାନଙ୍କ ଭିତରୁ, ତାହେଲେ ବାବା ମୃତ୍ୟୁଟା ସୁନିଶ୍ଚିତ। ତମକୁ କଣ ଲାଗୁଛି ଖାଲି କଣ ଗଛଟା ଜଷ୍ଟ ଯଦି ମୁଁ ହାଲକା ଟିକେ ଦୂରେଇ ଯାଉଛି, ଅର୍ଥାତ୍ ମୁଁ ଗଛକୁ ଟଚ୍ କରିବିନି, କିନ୍ତୁ ମୁଁ ସେଇ ଏରିଆ ରହିବି, ତାହେଲେ କଣ ଲାଗୁଛି ବିଜୁଳି ତମକୁ ମାରିବନି? ଡ୍ୟାମ୍ ସିଓର 100% ମାରିବ, 100% ମାରିବ, 200% ମାରିବ ହେଲା। କାହିଁକିନା ଗୋଟେ ଗଛଟା ଯୋଉଠି ଥାଏ ହେଲା, ଏଇଟା ଯଦି ଗଛ ଲେଟ୍ ଇଟ୍ ବି, ଏଇଟା ଧରାଯାଉ ଯଦି ଗୋଟେ ଗଛ ହୁଏ, ତାହେଲେ ଏ ଗଛର ପ୍ରାୟ 30 ମିଟର ରେଡିୟସରେ କଣ ହବ ନା ବିଜୁଳିଟା ବାବୁ ଭୟଙ୍କର ମାରିବ ହେଲା। ଏ ଗଛର ପୁରା 30 ମିଟର ରେଡିୟସ, ପୁରା ଏ ଗଛର ପୁରା 30 ମିଟର ରେଡିୟସରେ ତମକୁ କଣ ହବ ନା ବିଜୁଳି 200% ମାରିବ ହେଲା। ମାନେ ତମେ କଣ ଟଚ୍ ହେଇନଥିବ, ତମେ ଟଚ୍ ହେଇନଥିବ, କିନ୍ତୁ ଫିର ବି ତମେ ବାବା ଏମିତି ଭୟଙ୍କର କରେଣ୍ଟଟା ଖାଇବ, ତାପରର ସକାଳ ତାପର ଥରର ତମେ ସୂର୍ଯ୍ୟଟାକୁ ଦେଖିପାରିବନି ହେଲା। ଯଦି ଏ ଏରିଆରେ ଯଦି କୋଉଠି ବି, ଏ ଏରିଆରେ ଯଦି କୋଉଠି ବି ତମେ ଯଦି ଠିଆ ହେଇଗଲ, ମେଘ ହଟିଲା ପରର ସୂର୍ଯ୍ୟ ତମେ ଦେଖିପାରିବନି ହେଲା। ତ ଏଟା କେମିତି ସମ୍ଭବ ହଉଛି? ମୁଁ ଗଛ ସହିତ ଠିଆ ହେଇନି, ମୁଁ ଗଛ ସହିତ ଲାଗିକି ଠିଆ ହେଲି କି ନା, କିନ୍ତୁ ୟାର 30 ମିଟର ରେଡିୟସ ପର୍ଯ୍ୟନ୍ତ ବି, 30 ମିଟର ମାନେ ଜାଣିପାରୁଛ ନା ପିଲା, ଗୋଟେ ମିଟର ଯେ 3 ଫୁଟ, 30 ମିଟର ହେଲା କେତେ? 30 3 90 ଫୁଟ। ତମ ବଡିଟା କେତେ ଫୁଟର? ଏବେକା ତ ହାଇଟ୍ ହିସାବରେ ତମ ବଡି 4 ଫୁଟ ନହେଲେ 4.5 ଫୁଟର ଥିବ। ମୋ ହାଇଟ୍ ଏବେକା ହିସାବରେ କେତେ? 5.5 ଫୁଟ ଅଛି ମୋ ହାଇଟ୍, 5.5 ଫୁଟ। ହଁ, ଇଏ ଆଉ ଟିକେ ଅଧିକା, 5.7 ଫୁଟରେ ଏଟା ପୁରା ଲାଗିଛି। ଏଇ ଜାଗାଟା କଥା ମୁଁ କହୁଛି, 5.7 ଫୁଟ ଭଳିଆ ଅଛି ହେଲା। ମୁଁ ନିଜେ 5.5 ଫୁଟର, ତ ମାନେ ତମରି ଭଳିଆ 5 ଫୁଟ ମାନେ 5 ଇଣ୍ଟୁ କେତେ ହେଲେ 90 ହବ? 5 ଇଣ୍ଟୁ କେତେ ହେଲେ 90 ହବ? 5 into 18 is equals to 90।
ହଁ ନା ନାଇଁ? 5ରେ ଯଦି 18 ଗୁଣିବା ତାହେଲେ 90 ହବ। ତା ମାନେ ଯଦି ମୋରି ହାଇଟ୍ର 18ଟା ଖଣ୍ଡେ ଯଦି ମଣିଷ, ମାନେ ମୋ ହାଇଟ୍ର ଯଦି ଏଇ ସିଧାରେ ଯଦି ତମେ ଏମିତି କମ୍ପାରିଜନ କରିପାର, ମୁଁ ଏଟା ଟୋଟାଲଟା ଏରିଆଟା କହିଲି 30 ମିଟର, ତା ମାନେ ରେଡିୟସ୍, ଅର୍ଥାତ୍ ଏଟା ପୁରା ମୁଁ ବ୍ୟାସଟା ତମକୁ କହିଦେଲି ହେଲା, ଏ ପୁରା ବ୍ୟାସଟା ହଉଛି 30 ମିଟର। ତାହେଲେ ଏଇଟା କେତେ ହେଇଥିବ? ଏଇଟା କେତେ ହେଇଥିବ? 15 ମିଟର ହେଇଥିବ। ଯଦି ବ୍ୟାସାର୍ଦ୍ଧ ହିସାବରେ ଦେଖିବ 15 ମିଟର, ବ୍ୟାସ ହିସାବରେ ଦେଖିଲେ ପୁରା 30 ମିଟର ହେଲା। ଅର୍ଥାତ୍ ଯଦି ଗଛ ଠାରୁ ତମେ ଯଦି 15 ମିଟର ଡିଷ୍ଟାନ୍ସ ରହିବ ନା, ସରି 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 ସରି, ଏଇଟା ଗଛ ଠାରୁ ହିଁ ମୁଁ ଡିଷ୍ଟାନ୍ସଟା କହୁଥିଲି, ମୁଁ ଟୋଟାଲ ଏରିଆ ଡିଷ୍ଟାନ୍ସ କହୁନି, ମୁଁ ଗଛ ଠାରୁ ଡିଷ୍ଟାନ୍ସ କହୁଛି। ଅର୍ଥାତ୍ ଏଟା ବି 30 ମିଟର ହେଲା, ଏଟା ବି 30 ହବ, ଏଟା ବି କେତେ ହବ? 30 ହବ ହେଲା, ଏଟା ବି 30 ହବ, ଏଟା ବି 30 ହବ, ଏଟା ବି 30 ହବ, ସବୁ 30 ହବ ହେଲା। ତାହେଲେ ମାନେ ମୋ ଭଳିଆ ଟୋଟାଲ ଯଦି 18ଟା ମଣିଷ ଯଦି ଏଇ ସିଧାରେ ପଡନ୍ତି, ତାହେଲେ ଯାଇକି ଏଟା ଗୋଟେ ସର୍କଲଟା ଫୁଲ ଅପ୍ ହବ। ୱାୟାରଲେସ୍ ଚାର୍ଜିଂ କନସେପ୍ଟ କେମିତି ଆସୁଛି ଆଜିକାର ଏଇ ଭିଡିଓରେ ଆମେ ଜାଣିବା। ତମମାନଙ୍କୁ ଲାଗୁଛି ମୁଁ ତମମାନଙ୍କ ପାଇଁ ବେଶୀ ଯୋଉ ଟପିକ ଉପରେ ଆସିବା ପାଇଁ ବେଶୀ ଲେନ୍ଦି କରିଦଉଛି। ଆଉ ତ ଏତେ ଶୀଘ୍ର ପଢିକି କଣ କରିବ? ତମର ତ ପ୍ରାଥମିକ ପରୀକ୍ଷା ବି ଆରମ୍ଭ ହେଇନି ଏତେ ପର୍ଯ୍ୟନ୍ତ ନା? ପ୍ରାଥମିକ ପରୀକ୍ଷା ଏତେ ପର୍ଯ୍ୟନ୍ତ ଆରମ୍ଭ ହେଇଛି କି? ଆରମ୍ଭ ହେଇନି। ଆମେ ବିଜ୍ଞାନ ବିଷୟ ସାରିତେ ବସିଲେଣି। ଏଇଟା କେତେ ପଞ୍ଚଦଶ ଅଧ୍ୟାୟ ଚାଲିଛି, ପଞ୍ଚଦଶ ଅର୍ଥାତ୍ 15ତମ ଅଧ୍ୟାୟ ଚାଲିଛି। ତମର କେତେ 18ଟା ବିଷୟ ଅଛି, ଏଇଟା 15ତମ ବିଷୟ। ତାମାନେ ଆଉ କେତେଟା? ଏକୁ ଛାଡ଼ିଦେଲେ ଆଉ 3ଟା ବିଷୟ ରହିଛି। 3ଟା ବିଷୟ କେତେ ସମୟ ଲାଗିବ ସାରିବା ପାଇଁ? 15ଟା ବିଷୟ ସାରି ଦେଇକି ଯୋଉଠି ଆଇଲେଣି, ଆଉ 3ଟା ବିଷୟ ସାରିବା ପାଇଁ ମତେ କେତେ ସମୟ ଲାଗିବ? ତମକୁ ଯଦି କୁହ, ତମକୁ ଯଦି ପଢିବାକୁ ଏତେ ସଉକ ଅଛି, ମୁଁ ଚଟାପଟ ଆରମ୍ଭ କରିଦେବି, ମୋର କିଛି ଯାଏ ଆସେ ନାହିଁ, ମୋର କିଛି ଯାଏ ଆସେ ନାହିଁ। ତମ ମୁଡ ବର୍ତ୍ତମାନ ଭାରି ଅସୁବିଧା। କିଛି ଜଣକୁ ଥିବ ଏମିତି ପଢିବାକୁ ଆସୁଛି ଯୋଉଟା ବହୁତ କମ, ମାନେ ସେଇମାନେ ଯଦି ମୋର ଟିକେ ଆଶା ଭରସା ଅଛନ୍ତି ହେଲା। ଆଉ ମ୍ୟାକ୍ସିମମ୍ ଆଇଛନ୍ତି କଣ, ପିତାଶ୍ରୀ କହିଥିବେ ଚଣ୍ଡାଳ ପଢ, ମାତାଶ୍ରୀ କହିଥିବେ ଚଣ୍ଡାଳ ପଢ ହେଲା। ଏଇଭଳିଆ ବ୍ୟକ୍ତିତ୍ୱର ପିଲାମାନେ କିଛି ମ୍ୟାକ୍ସିମମ୍ ଏଇଠିକି ଆସିଥିବେ, ଯୋଉମାନଙ୍କୁ ପଢିତେ ତିଳେ ବି ଇଚ୍ଛା ନଥିବ, ଜଷ୍ଟ ଖାଲି ଫୋର୍ସଫୁଲି ଆସିଛନ୍ତି। ତ ତାଙ୍କର ସହିତ ମନଟାକୁ ଟିକେ କଣ କରିବା ପାଇଁ, ଏକ୍ସାଇଟେଡ କରିବା ପାଇଁ, ଆଉ ଏକ୍ସାଇଟେଡ କରିକି ଦେନ୍ ତାପରେ ଟ୍ରାକକୁ ଆଣିବା ପାଇଁ ମୁଁ ଏଇ ସିଷ୍ଟମଟା କହୁଛି। ଆଚ୍ଛା, ମତେ ଗୋଟେ କଥା କୁହ, କୋଉ ବିଜ୍ଞାନ ବହିରେ ତମର ଏଇଠି ଲେଖା ହେଇଛି 30 ମିଟର କଥାଟା? ତ ମୋର ଏଇଭଳିଆ କଥା କହିବାରେ ତମେ କିଛି ନୂଆ କଥା ଜାଣିଲ ନା ନାଇଁ? ତ 11 ମିନିଟ୍ ତମ ସହିତ ରାଉ ରାଉ ହେଲା ପରେ ଏବେ ଆମେ ଭିଡିଓକୁ ଆଗକୁ ନବା ହେଲା। ଆଜିକାର ଟପିକର ହେଡିଂ ଲେଖ, ଯୋଉଟା କି ମୁଁ ଅଲରେଡି ଲେଖି ସାରିଛି, ତମେ ବି ଲେଖ, ପଞ୍ଚଦଶ ଅଧ୍ୟାୟ ଆଉ କେତେକ ପ୍ରାକୃତିକ ଘଟଣା ହେଲା। ଏଠି ମିରର ଫର୍ମାଟରେ ଦେଖା ହଉଛି, ତ ତମମାନଙ୍କୁ ଦେଖ ମୁଁ ପୁରା ଭଲ ଭାବରେ ଗୋଟେ ନେଇ ଆଇନି ଗୋଟେ ଦାମିକିଆ ପିଡିଏଫ ଟା, ତମେ ଦେଖ ହେଲା। ଟପିକର ହେଡିଂ ଲେଖ କଣ? ପଞ୍ଚଦଶ ଅଧ୍ୟାୟ କେତେକ ପ୍ରାକୃତିକ ଘଟଣା ହେଲା। ଯାହା ଏଇଠି ଲେଖା ହେଇଛି ମୋ ମୁଣ୍ଡ ଉପରେ ସବୁ ନା, ସେଇଆ ହିଁ ଏଇଠି ହିଁ ମୁଁ ଲେଖିଛି ହେଲା। ଯୋଉଟା ସେଠି ଲେଖା ହେଇଛି ସେଇଟା ଏଇଠି ଲେଖା ହେଲା। ଓକେ, ଦେଖିବା ତାହେଲେ। ଖରା ଦିନର ଘୂର୍ଣ୍ଣି ବାୟୁ ଓ ଧୂଳି ଝଡ଼ ଏବଂ ବର୍ଷା ଦିନର ବନ୍ୟା ଓ ବାତ୍ୟା ତଥା ବଜ୍ରପାତ, ଭୂମିକମ୍ପ ଓ ସୁନାମି ଇତ୍ୟାଦି ଗୋଟିଏ ଗୋଟିଏ ପ୍ରାକୃତିକ ଘଟଣା, ହଁ ନା ନାଇଁ? ଓକେ। ଏପରି ପ୍ରାକୃତିକ ଘଟଣା ପ୍ରଭାବରେ ଅନେକ ଜୀବନ ହାନି ଘଟେ ଏବଂ ପ୍ରଭୂତ ପ୍ରଭୂତ ଧନ ସମ୍ପତ୍ତି ମଧ୍ୟ ନଷ୍ଟ ହୁଏ। ଏଇଟା ତ ସତ କଥା। ତେଣୁ ଏହି ବିପର୍ଯ୍ୟୟ ସମୟରେ ନିଜର ତଥା ଅନ୍ୟମାନଙ୍କର ଧନ ଜୀବନ କିପରି ରକ୍ଷା କରିପାରିବା ସେ ସମ୍ପର୍କରେ ସତର୍କତା ଓ ସଚେତନତା ଅତ୍ୟନ୍ତ ଜରୁରୀ, ନିହାତି ଜରୁରୀ। ଏହି ଅଧ୍ୟାୟରେ ବିଜୁଳି, ଘଡ଼ଘଡ଼ି ଓ ଭୂମିକମ୍ପ ପରି ଦୁଇଟି ଭୟାବହ ପ୍ରାକୃତିକ ଘଟଣା ସମ୍ବନ୍ଧୀୟ କିଛି ତଥ୍ୟ ଜାଣିବାକୁ ଚେଷ୍ଟା କରିବା ଏବଂ ସେ ସମୟରେ କି ପ୍ରକାର ସତର୍କତା ଅବଲମ୍ବନ କରିପାରିବା ସେ ବିଷୟରେ କିଛି ଆଲୋଚନା କରିବା। ସାର୍, ଆପଣ ଆଗେ ଗୋଟେ କଥା କୁହନ୍ତୁ, ଯୋଉଟା ଏଇଠି ଆପଣ ବି ଦେଖିପାରୁଥିବେ ସ୍କ୍ରିନରେ, ଯୋଉଟା ଆପଣ ପଢୁଛନ୍ତି ଯୋଉ ରେଟରେ, ଯେ ଏଠି ବିଜୁଳି କମା ଘଡଘଡି ଦିଆହେଇଛି, ତ ୟାର ଅର୍ଥ କଣ? ବିଜୁଳି ଘଡଘଡି ତ ଏକା ଜିନିଷ, ବିଜୁଳି ଘଡଘଡି ଏକା ଜିନିଷ ନୁହେଁ। ଏଇଟା ଦେଖୁଛ ନା? ରୁହ, ଜୁମ୍ କରୁଛି। ତମମାନେ ଏଇଟା ଦେଖିଲ ନା? ଏଇଟା ଯୋଉଟା ଦେଖିଲ ନା, ଏଇଟା କୁହାଯାଏ ବିଜୁଳି।
ହେଲା, ଏଇ ଯୋଉ ଲାଇଟଟା ପଡୁଛି, ଏଇ ଯୋଉ ଲାଇଟଟା, ଏଇ ଲାଇଟଟାକୁ ପିଲା କୁହାଯାଏ ବିଜୁଳି, ଅର୍ଥାତ୍ କେବଳ ଲାଇଟନିଂ। ତମେ ବି ଯୋଉ ଭିଡିଓ ଷ୍ଟାର୍ଟିଂରେ ଯୋଉଟା ଦେଖିଲ, ସେଇଟା କୁହାଯାଏ ବିଜୁଳି, ବିଜୁ ମାରିବା, ଅର୍ଥାତ୍ କେବଳ ଲାଇଟନିଂ ହବା। ହେଲା, ମ୍ୟାକ୍ସିମମ୍ ପିଲାଙ୍କୁ ଜଣା ନଥାଏ। ୱେଲ୍, ସବୁ ପିଲାଙ୍କୁ ସବୁ ଜିନିଷ ଜଣା କିଛି ମାନେ ନଥାଏ। ହେଲା, କିଛି କିଛି ପିଲା ଅଛନ୍ତି ମୋ ଟାଇପର, ଯୋଉମାନେ କି ଦୁନିଆଠୁ ବହୁତ ଲେଟରେ କିଛି କଥା ଜାଣନ୍ତି। ହେଲା, ବହୁତ କିଛି ଲୋକ ଆଗରୁ ହିଁ ବହୁତ କିଛି କଥା ଜାଣି ଦେଇଥାନ୍ତି, କିଛି ଥାନ୍ତି ଯୋଉମାନେ କି ବହୁତ ଲେଟରେ ସବୁ କିଛି କଥା ଜାଣନ୍ତି। ହେଲା, ୱେଲ୍, ତ ମୋ କଥା ଥିଲା ଏଇଆ ଯେ ଏଇ ଜିନିଷଟା କୁହାଯାଏ ଲାଇଟନିଂ, ଅର୍ଥାତ୍ ଖାଲି ଲାଇଟଟା ଯୋଉଟା ତମକୁ ଦେଖାଯାଏ। ଆଉ ଘଡଘଡି କଣ? ଘଡଘଡି ହଉଛି ସାଉଣ୍ଡଟା। ହେଲା, ବିଜୁଳି ଓ ଘଡଘଡି, ଅର୍ଥାତ୍ ଯୋଉଟା କି ଆମେ ଏବେ ପଢିବାକୁ ଯାଉଛେ, ହେଲା, ଆମେ ଯୋଉଟା ଏବେ ପଢିବାକୁ ଯାଉଛେ, ଆମେ ଏବେ କଣ ପଢିବାକୁ ଯାଉଛେ? ଆମେ ଏବେ ବିଜୁଳି ଓ ଘଡଘଡି ପଢିବାକୁ ଯାଉଛେ। ବିଜୁଳି ଓ ଘଡଘଡି ଅର୍ଥାତ୍ ଆଗେ ଲାଇଟଟା ଦେଖା ହୁଏ ନା ତମକୁ ଆଗେ ସାଉଣ୍ଡଟା ଶୁଭା? ମତେ ଗୋଟେ ସିମ୍ପଲ ପ୍ରଶ୍ନର ଉତ୍ତର ଦିଅ। ଆଗେ ସିମ୍ପଲ କଥା, ଆମକୁ ଆଗେ କଣ ଲାଇଟଟା ଦେଖା ହୁଏ, ତାପରେ ବିଜୁଳି, ତାପରେ ଆମକୁ ସାଉଣ୍ଡଟା ଶୁଭେ, ହଁ ନା ନାଇଁ? ସେଇଥିପାଇଁକା ବିଜୁଳିଟା ଯେହେତୁ ଲାଇଟନିଂ, ଅର୍ଥାତ୍ କଣ ଲାଇଟଟା, ଯୋଉ କହନ୍ତି ନା, ଛୋଟ ପିଲାମାନଙ୍କୁ ଆନ୍ସର ଦେବାର ଶୁଣିଥିବ, କ୍ୟାମେରା ଫ୍ଲାଶ ଲାଇଟଟାକୁ କୁହାଯାଏ କଣ? ବିଜୁଳି। आसमान से बिजली क्यों गिरती है? सर, भगवान हमारा फोटो खींचे। ଚିନ୍ତା କରନି, ମୁଁ ବି ପିଲାବେଳେ ମୋ ମାଆକୁ ଏଇଭଳିଆ କହୁଥିଲି। ମା ଯେତେବେଳେ ମୋ ସହିତ ଠିଆ ହେଇକି, ଯେତେବେଳେ ବାହାରେ ଆମେ ଯେତେବେଳେ ଦେଖୁ, ଯେତେବେଳେ ବିଜୁଳି ମାରିଲା, ଘର ଭିତରେ ଆମେ ଥାଉ, ବଟ୍ ଯେତେବେଳେ ବାହାରେ ସିନେରୀ ଦେଖୁ, ସେତେବେଳେ ମା କୁହେ, କେତେ ଜୋର ବିଜୁଳି ମାରିଲା। ମୁଁ ମନା କରେ, ହେ, ଏଇଟା ବିଜୁଳି ଫିଜୁଳି ନା, ବାପାଙ୍କ ଯୋଉ କ୍ୟାମେରା ଆଣିଛନ୍ତି ସେଇଭଳିଆ ଗୋଟେ କି କ୍ୟାମେରା ଜଷ୍ଟ ଫଟୋ କ୍ଲିକ୍ କରୁଛି। ଆମର ସବୁ ଷ୍ଟୁପିଡ ଆନ୍ସର। ଆମେ କଣ ଜାଣିଥିଲୁ ନା ଏତେ କଥା ଯୋଉଟା ତମେ ଏବେ ଜାଣିବାକୁ ଯାଉଛ? ମୁଁ ଏଇଟା କେବେଠୁ ଜାଣି ସାରିଲିଣି, ହେଲା। କିନ୍ତୁ ସେତେବେଳକା ଯୁଗରେ ମୁଁ ଗୋଟେ ଏଡିଟା ମଣିଷଟେ ଥିଲି, କ୍ୟାମେରାରେ ଫିଟ୍ ଆସୁନି, ହେଲା, କିନ୍ତୁ ଏଡିଟା ମଣିଷଟା ମୁଁ ଥିଲି। ତ ଏଡିଟା ମଣିଷ କଣ ଜାଣିଥିବ ଏସବୁ ଦୁନିଆ ବିଷୟରେ? ଏତିକି ଜାଣିନଥାଏ। ମୁଁ ବି ସେମ୍ ଜିନିଷ, ମୁଁ ଭାବୁଛି କଣ କ୍ୟାମେରା ଫ୍ଲାଶ ଲାଇଟ୍, କାରଣ କ୍ୟାମେରା ଫ୍ଲାଶ ଲାଇଟ୍ଟା ବି ଏଇଭଳିଆ ହୁଏ, ପୁରା ଫ୍ରାକ୍ସନ ଅଫ ସେକେଣ୍ଡ ବିଜୁଳି ମାରେ। ସୋ ପଢିବା ତାହେଲେ କଣ ହେଲା ସେଗୁଡା ଆମର ନା। ତାହେଲେ ବିଜୁଳି ଆଉ ଘଡଘଡି ଭିତରେ ଡିଫରେନ୍ସ ଜାଣିଲ। ବିଜୁଳି ଯାହା, ଘଡଘଡି ସେୟା ନୁହେଁ। ବିଜୁଳି ଅର୍ଥ କେବଳ ଲାଇଟ୍ ଶୋ ହବ, ଘଡଘଡି ଅର୍ଥ ଘଡ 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 ସାଉଣ୍ଡଟା ଶୁଭୁଛି ନା? ଏସବୁ ଦେଖା ଦେଖି କରିକି ସାଇଣ୍ଟିଷ୍ଟ ମାନେ ସବୁ ଶସ୍ତା ସୁନ୍ଦର ମଜବୁତ ନା ଦେଇଛନ୍ତି ବିଜୁଳି, ଲାଇଟନିଂ। ବିଜୁଳି ଆଉ ଘଡଘଡି ଦିଟା ମିଶି ନେଇ ଲାଇଟନିଂ କୁହାଯାଏ। ଅର୍ଥାତ୍ ଲାଇଟନିଂ ହେଲା, ଲାଇଟନିଂ ର ଗୋଟେ ଧର୍ମ ଅଛି ଥଣ୍ଡର ଷ୍ଟର୍ମ। ତମେ ଯୋଉଟା ଦେଖିଲ ସେଟା ଥଣ୍ଡର ଷ୍ଟର୍ମ, ମାନେ ଯୋଉଥିରେ କି ପୁରା କମ୍ପ୍ଲିଟଲି ଏଇ ଯୋଉ ବିଜୁଳି ଘଡଘଡିଟା କଣ ହୁଏ, ବଡ ଜୋର ବଡ ଆକାରରେ କଣ ହୁଏ, ଭୂମିକୁ ଆସିବାକୁ ଚେଷ୍ଟା କରେ। ସେଇ ଇନସିଡେଣ୍ଟଟା କୁହାଯାଏ ଥଣ୍ଡର ଷ୍ଟର୍ମ। ହେଲା, ଆଉ ନର୍ମାଲ ଛୋଟ ଛୋଟ ତମେ ଦେଖୁଥିବ ବିଜୁଳି ଘଡଘଡି ଜଷ୍ଟ ହାଲକା ଟିକେ କଡ଼କିଲା, ହେଲା, ନର୍ମାଲି ଯୋଉଟା ତମେ ଦେଖିପାରୁଥିବ ସେଇଟାକୁ କୁହାଯାଏ କଣ? ହାଲକା ଲାଇଟନିଂ କୁହାଯିବ, ଜଷ୍ଟ ହାଲକା ହାଲକା ଟିକେ ଟିକେ ସ୍ପାର୍କିଂ। କିନ୍ତୁ ଯଦି ପିଲାମାନଙ୍କୁ କନଫ୍ୟୁଜନ ଥାଏ, ଇଂଲିଶ ପିଲାମାନଙ୍କ କିଛିଟା ନା, ଲାଇଟନିଂ ଆଉ ଥଣ୍ଡରଷ୍ଟର୍ମ ଭିତରେ ଡିଫରେନ୍ସ କଣ? ତ ଲାଇଟନିଂ ଆଉ ଥଣ୍ଡରଷ୍ଟର୍ମ ଭିତରେ ଡିଫରେନ୍ସ ହଉଛି ଏଇଆ। ଗଟ୍ ଇଟ୍? ଆଉ ଭୂମିକମ୍ପ, ଅର୍ଥକ୍ୱେକ୍, ହଲିଯିବା, ପୁରା ପୁରା ହଲିଯିବା। ଏ ବାବାରେ, ର, ତୁ କାଇଁ ହଲୁଛୁ? ସୋ ଫାର୍ଷ୍ଟ ଅଫ ଅଲ୍ ଆମେ ତାହେଲେ ବିଜୁଳି ଘଡଘଡି ବିଷୟରେ ପଢିବା। ଆକାଶରେ ମେଘ ଘୋଟିଥିବା ବେଳେ କିପରି ବିଜୁଳି ଚମକେ ତାହା ଆମେ ଦେଖିଛେ, ନିଶ୍ଚୟ ଦେଖିଛେ। ପିଲାବେଳୁ ଏତେ ବଡ଼ ହେଲେଣି, ଆମ ଗାର୍ଲଫ୍ରେଣ୍ଡ ଖାଲି ତାର ନିଡ୍ସ, ମାନେ ଆମକୁ ଗୋଟେ ସାନ୍ଟା କ୍ଲଜ କରିକି ରଖିଛି। ତାକୁ ଖାଲି ଯାହା ବି ଦରକାର ହଉଛି, ସେ ଜଷ୍ଟ ସେଇଥିପାଇଁ ଆମ ସହିତ ରହିଛି। ଦିନେ କୋଉଦିନ ତାର ଗୋଟେ ଜିନିଷ ସେ ଯୋଉଟା ମାଗୁଥିବ, ତାକୁ ମନା କରିକି ଦେଖ, ତାପରେ ଏମିତି ତମକୁ ଇଗ୍ନୋର ମାରିବ ଯେମିତିକି ତମ ଘର କୁକୁର ବି ତମକୁ ଇଗ୍ନୋର ମାରିବନି। ଆମେ କିନ୍ତୁ ଗର୍ଖ ତୋଡ଼ା, ଆମେ ସେଗୁଡା କିଛି ଜାଣିପାରୁନେ, ହେଲା। କିନ୍ତୁ ଆମେ ଏତିକି ଜାଣିପାରୁଛୁ ବିଜୁଳି ଓ ଘଡଘଡି କାହାକୁ କୁହନ୍ତି। ସାର୍ କେତେ ବଡ କଥା କହିଦେଲେ। ମୁହଁ ଦେଖିଛ ନା ନିଜର ଅଇନାରେ? ତମକୁ ଷ୍ଟାର୍ଟିଂରୁ ଲାଗିଛି ଯେ ଛାଡିକି ଯିବାର ହେନା ଆଗେ ଥିବା ଦରକାର। ତମକୁ ଲାଗୁଛି ତମର ଥିବ? କେବେ ବି ନୁହେଁ। ପଢିବା ତାହେଲେ। ସ୍ଥାନେ ସ୍ଥାନେ ବିଜୁଳି ଘଡଘଡି ହେତୁ ମନୁଷ୍ୟ, ଜୀବଜନ୍ତୁ, ବୃକ୍ଷ ଇତ୍ୟାଦି ମୃତ୍ୟୁ ମୁଖରେ ମଧ୍ୟ ପଡନ୍ତି।
ହଉ, ମର ମର, ଏବଂ ମନ୍ଦିର, କୋଠାଘର ଇତ୍ୟାଦି ଫାଟିଯାଏ। ଏହାକୁ ବଜ୍ରପାତ କହନ୍ତି। ହେଲା, ପୁରା ଧୁଡୁମ ଧୁଡୁମ ହବ, ସେଇଟାକୁ କୁହାଯାଏ ବଜ୍ରପାତ। ଏପରି ବିଜୁଳି ଘଡଘଡି କାହିଁକି ସୃଷ୍ଟି ହୁଏ, ଆସ ସେ ବିଷୟରେ କିଛି ଜାଣିବାନି। ବିଦ୍ୟୁତ ଖୁଣ୍ଟରେ ବିଦ୍ୟୁତ ତାରର ସଂଯୋଗ ଢିଲା ଥିଲେ ପବନ ବେଳେ ତାହା ଦୋହଲିବାରୁ ବିଦ୍ୟୁତ ସ୍ଫୁଲିଙ୍ଗ ବା ସ୍ପାର୍କ ଯୋଉଟାକୁ କୁହାଯାଏ। ଆମେ ଟିକେ କଣ ଇଂଲିଶ ମିଡିୟମ ଛୁଆ ଗୁଡାକ ଏତେ ଭୟଙ୍କର ଭୟଙ୍କର ନା ଆମ ପାଟିରେ ତ ଟୋଟାଲି ପଶୁନି। ବିଦ୍ୟୁତ ସ୍ଫୁଲିଙ୍ଗ, ତାଠୁ ବେଟର ତ ବିଦ୍ୟୁତ ସ୍ପାର୍କ କହିଦିଅ। ବିଦ୍ୟୁତ ପ୍ଲଗକୁ ବିଦ୍ୟୁତ ପରିପଥରେ ଲାଗିଥିବା ସକେଟରେ ସଂଯୋଗ କଲାବେଳେ ଯଦି ଢିଲା ରହେ, ସେଠାରେ ମଧ୍ୟ ବିଦ୍ୟୁତ ସ୍ପାର୍କ ଦେଖାଯାଏ। ହେଲା, ତମେ ବେଳେ ବେଳେ ଲକ୍ଷ୍ୟ କରିଥିବ, କଣ ଲକ୍ଷ୍ୟ କରିଥିବ ନା ଯେ ଯଦି ଏଇଟା ଗୋଟେ ବୋର୍ଡଟେ ଥାଏ, ହଁ, ବର୍ତ୍ତମାନ ମୁଁ ଏଟାକୁ ଯଦି ବନ୍ଦ ବି କରିଦଉଛି, ତାହେଲେ ତମମାନେ ବି ମତେ ଦେଖିବାଟା ଭାରି କଷ୍ଟ ହେଇଯିବ। ଦେଖ, ହେଇପାରୁଛ ନା? କିନ୍ତୁ ଏବେ ଟେନ୍ ଟେଣେ ଟେଣେ। ଆଚ୍ଛା, ଏଇଟା ଗୋଟେ ବୋର୍ଡ। ଏଇଠି ଧର ଯେ ମୁଁ ଲଗେଇମି, ଦେଖ, ମାଇକ୍ରୋଫୋନ ମୁଁ ତମକୁ ଦେଖେଇ ବି ଦଉଛି। ହେଲା, ସକେଟ ଢିଲାରେ ସ୍ପାର୍କ ଭଳିଆ କ୍ରିଏଟ ହୁଏ, ତମେ ଲକ୍ଷ୍ୟ ବି କରିଥିବ। ହେଲା, ମୁଁ ଏଇଠି ରଖୁଛି। ଶୁଣିଲ ନା? ଶୁଣିଲ ତ? ଆଉ ଥରେ। ଶୁଣିଲ? ଶୁଣିଲା ନା? ଏଇଟା ଟିକେ କମ ହେଇଗଲା, ଆଉ ଟିକେ ଜୋର କରିବା। ଶୁଭୁଛି ନା? ଆକ୍ଚୁଆଲି କଥା କଣ କି, ଚାର୍ଜରଟା ଏତେ ଜୋର ଯୋଉ ଧଡ଼ ଧଡ଼ ହଉନି, ଚାର୍ଜରଟା ଯୋଉ ଏତେ ଜୋର ଯୋଉ ଧଡ଼ ଧଡ଼ ହଉଛି, ତମ ସ୍ପାର୍କିଂ ଟା ଜଣା ପଡୁନି। ଫାର୍ଷ୍ଟ ସ୍ପାର୍କିଂ ଟା ହେଇଥିଲା, ସେଇଟା କିନ୍ତୁ ବଢିଆ ଲାଗିଲା। ଓକେ, ସୋ ଆମର କହିବାର କଥା ହଉଛି ଏଇଆ ଯେ ଏଇ ଯୋଉ ସ୍ପାର୍କିଂ ଟା ଯୋଉ ହଉଛି, ଏଟା ତ ବହୁତ ଛୋଟ ଲେବୁଲରେ ଦେଖିଲ। ମୁଁ ମାଇକ୍ରୋଫୋନ ଟା ବହୁତ ପାଖରେ ଲଗେଇଲା ପରେ ତମକୁ ଶୁଭିଲା। ନର୍ମାଲ କେସ୍ ଥରେ ଚିନ୍ତା କରି ଦେଖିଲ, ଏଠି ସ୍ପାର୍କ କାହିଁ ସୃଷ୍ଟି ହେଲା? ସ୍ପାର୍କ ଟା ଏଇ ସେନ୍ସରେ ଏଠି ସୃଷ୍ଟି ହେଲା ଯେ ଯୋଉଟା ହୋଲଟା ଥିଲା, ହେଲା, ଏଇ ଯୋଉ ହୋଲଟା ଥିଲା, ଏଇ ହୋଲରେ ଯେତେବେଳେ ମୁଁ ଚାର୍ଜରଟା ପୁରେଇଲି, ହୋଲରେ ମୁଁ ଯେତେବେଳେ ଚାର୍ଜରଟା ପୁରେଇଲି, ହୋଲଟା ଏତେ ଛୋଟ ଥିଲା। ପୁରା ଫିଲିଙ୍ଗସ, ପୁରା ରାଜାଜୀ, ପୁରା ମନ ଭିତରକୁ ଆସୁଛି। ଭେଗାଦର ଟିକେ ୟା ଉପରେ ଟିକେ କନସେନ୍ଟ୍ରେଟ କଲେ ଭଲ ହୁଅନ୍ତାନି? ହୋଲ ଦେଖିଲା ବେଳକୁ କାଇଁ ବହୁତ ଭଲ ଭଲ ଜିନିଷ ଗୁଡା ସବୁ ବୃଦ୍ଧି ହେଇଯାଉଛି ତାର ଉଚ୍ଚତା। ରାଜାଜୀ, ଭଲ ଭଲ ଜିନିଷର ବି ଉନ୍ନତି ହେଇଯାଉଛି ହୋଲ କଥା ଶୁଣିଲା ବେଳକୁ, ନା କଣ? ଆଚ୍ଛା, ତ ହଉ ଦେ, ମୋର ବି ଗୋଟେ ଟାଇମରେ ହଉଥିଲା, अपना ଟାଇମ भी आएगा, ନା କଣ? ବିଦ୍ୟୁତ ପ୍ଲଗକୁ ବିଦ୍ୟୁତ ପରିପଥରେ ଲାଗିଥିବା ସକେଟରେ ସଂଯୋଗ କଲାବେଳେ ଯଦି ଢିଲା ରହେ, ସେଠାରେ ମଧ୍ୟ ବିଦ୍ୟୁତ ସ୍ପାର୍କ ଦେଖାଯାଏ। ପିଲେ, ନର୍ମାଲି ଯଦି ସକେଟଟା ଯଦି ମଜବୁତ ଥିବ, ଯଦି ଟାଣ ଥିବ ନା ସକେଟଟା, ତାହେଲେ ସ୍ପାର୍କ ବହୁତ କମ ଶୁଭିବ, ଶୁଭିବ କିନ୍ତୁ ବହୁତ କମ। କିନ୍ତୁ ଯଦି ଢିଲା ଥିବ ନା ସକେଟ, ତାହେଲେ ହିଁ ତମକୁ ସ୍ପାର୍କଟା ବଢିଆ କ୍ଲିୟର ଶୁଭିବ। ଯେତେ ଢିଲା ରହିବ, ସେ କ୍ଲିୟର ତମକୁ ସ୍ପାର୍କିଂଟା ଶୁଭିବ। ହେଲା, ବେଳେ ଦେଖିଥିବ ଯୋଉ ବଜାର ଫଜାର ଉପରେ ଟ୍ରାନ୍ସଫର୍ମର ଯୋଉ ଲାଗିଥାଏ, ସେଇଥିରେ ବେଳେ କେତେବେଳେ ଶୁଣିବାକୁ ଟ୍ରାଏ କରିବ କି ଏଇଭଳିଆ ସାଉଣ୍ଡ ହଉଥିବ। ସେଇଟା ପିଲା ସ୍ପାର୍କିଂ କୁହାଯାଏ, ଅର୍ଥାତ୍ କନେକ୍ସନ କୋଉଠି ନା କୋଉଠି ବହୁତ ଢିଲା ଅଛି। ହେଲା, ଓକେ, ଗଟ୍ ଇଟ୍। ବିଜୁଳି ଘଡଘଡି ପ୍ରକୃତିରେ ଘଟୁଥିବା ଏହିପରି ଏକ ସ୍ପାର୍କ। ହେଲା, ଏଟା ତ ଆର୍ଟିଫିସିଆଲ ଟ୍ରାନ୍ସଫର୍ମର ହେଲା କି ଯୋଉ ଚାର୍ଜର ସହିତ ଯୋଉ ସ୍ପାର୍କଟା କ୍ରିଏଟ କଲି, ହେଲା, ଏଗୁଡ଼ା ତ ସବୁ କଣ? ଏଗୁଡ଼ା ସବୁ କଣ ଆର୍ଟିଫିସିଆଲ, ଏଗୁଡ଼ା ସବୁ ଆମେ ନିଜେ ତିଆରି କରିଛେ। କିନ୍ତୁ ଯୋଉ ସ୍ପାର୍କ ଆକାଶରେ ହୁଏ, ଆମେ ତ ଫିର ବି ଗୋଟେ ରେଞ୍ଜରେ ଗୋଟେ କରୁଛେ, ଆମେ ଗୋଟେ ମିଡିୟମ ରେଞ୍ଜରେ କରୁଛେ। କିନ୍ତୁ ଫର your kind information, ଯୋଉ ସ୍ପାର୍କଟା ହେଲା, ଯୋଉ ସ୍ପାର୍କଟା ଆକ୍ଚୁଆଲି ଆକାଶରେ ହଉଛି, ବଡ ଜୋର ବିଜୁଳି ଘଡଘଡି ମାରୁଛି, ଏଇ 30 ମିଟର ରେଡିୟସ କଥା ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ କଣ କରିବା? ପୂର୍ବ କାଳରେ ଆକାଶରେ ବିଜୁଳି ଦେଖି ଓ ଘଡଘଡି ଶବ୍ଦ ଶୁଣି ଲୋକେ ଡରୁଥିଲେ। କାହିଁକି ଡରୁଥିଲେ ଜାଣିଛ ନା? ରିଜିନ ଶୁଣ। ଲୋକମାନେ ଆଗକାଳ ଯୁଗରେ କାହିଁକି ବିଜୁଳି ଘଡଘଡି ଶୁଣିନେ କି ଦେଖିନେ ଡରି ଯାଉଥିଲେ ଦେଖ। ଦେବତା ମାନଙ୍କର କ୍ରୋଧରୁ ଏପରି ଘଟେ ବୋଲି ସେମାନଙ୍କର ଧାରଣା ଥିଲା। ହେଲା, ମାନେ ଦେବତା ରାଗି ଯାଇଛନ୍ତି, ସେଇଥିପାଇଁ ବିଜୁଳି ଘଡଘଡି ମାରୁଛି। ସାଇନ୍ସ ନଥିଲେ ନା, ସାଇନ୍ସ ନଥିଲେ ଏଇଭଳିଆ ଥାର୍ଡ କ୍ଲାସ ଚିନ୍ତାଧାରା ସବୁ ଆସେ, ଦେବତା ରାଗି ଯାଉଛନ୍ତି। ମାତ୍ର ବାସ୍ତବରେ ଏହାର ବିଜ୍ଞାନ ସମ୍ମତ କାରଣଟି ଜଣା ନଥିଲା। ବିଜ୍ଞାନର ଅଗ୍ରଗତି ସହିତ ଏବେ କିନ୍ତୁ ଜଣାଗଲାଣି ଯେ ବାୟୁମଣ୍ଡଳରେ ଗତିଶୀଳ ବାଦଲରେ ସୃଷ୍ଟ ଚାର୍ଜ ଯୋଗୁଁ ବିଜୁଳି ଘଡଘଡି ହୋଇଥାଏ। ଏ ସମୟରେ ଭୟ ନକରି ଆମେ ଯଦି ସତର୍କତା ଅବଲମ୍ବନ କରିବା, ତାହେଲେ ବଜ୍ରପାତରୁ ନିଜକୁ ସୁରକ୍ଷିତ ରଖିପାରିବା। ବିଜୁଳି ଘଡଘଡି ମାରିଲା, ଏ ଡରିଗଲେ। ଆଉ ଯେତେବେଳେ ଏଇ ବିଜୁଳି ଘଡଘଡି ଯେତେବେଳେ ଗଛରେ ମାରୁଥିଲା ନା, ଏଙ୍କର ସବୁ ପ୍ୟାଣ୍ଟ ଗିଲି ହୋଇଯାଇଛି, ପ୍ୟାଣ୍ଟ ଓଦା ହେଇଯାଉଥିଲା ଏଙ୍କର। କାହିଁକି? କାରଣ ଏଇ ଯୋଉ ବିଜୁଳି ଘଡଘଡି ଯୋଉ ପଡୁଛି, ଯୋଉ ଗଛ ଉପରେ ଧରାଯାଉ ପଡିଲା, ସେ ଭାବୁଛନ୍ତି କଣ କନି, ମାନେ ଏଇ ଏରିଆଟାରେ ଭଗବାନଙ୍କର ଖାସ କୃପା ଦୃଷ୍ଟି ଅଛି, ମାନେ ପୁରା ରାଗିକି ଅଛନ୍ତି, ହେଲା, କିଛି ଗୋଟେ କରିବାକୁ ପଡିବ, ଫଳ ଭୋଗ ମୂଳ ଦବାକୁ ପଡିବ, ତାହେଲେ ଯାଇ କିଛି ହବ, ନହେଲେ ଭଗବାନ କଣ କରିବେ, ଏଇଭଳିଆ ସବୁ କିଛି ଜାଳି ପକେଇବେ, ଯୋଉ ଭଳିଆ କି ଗଛଟାକୁ ଜାଳି ପକେଇବେ। ହେଲା, ସାଇନ୍ସ ଡେଭଲପ ନ କରିକି ଭକ୍ତିଟା ଯେତେବେଳେ ବେଶୀ ହେଇଯାଏ, ଏଇଭଳିଆ କିଛି ଅବସ୍ଥା ହୁଏ। ହେଲା, ସେଥିପାଇଁ ଭକ୍ତି ଆଉ ସାଇନ୍ସକୁ ଗୋଟେ ରେଞ୍ଜରେ ନେଇ ଚାଲ। ହେଲା, ସାଇନ୍ସ ତଳକୁ କରିଦେଇ ଭକ୍ତିଟା ଯଦି ବେଶୀ ଉପରକୁ ଦେଖେଇଦେଲେ ଅବସ୍ଥା କିଛି ଏଇଭଳିଆ ହବ। ପ୍ରାୟ ଖ୍ରୀଷ୍ଟପୂର୍ବ 600, ଖ୍ରୀଷ୍ଟପୂର୍ବ କହିଛି, ଖ୍ରୀଷ୍ଟାବ୍ଦ ନୁହେଁ, ଏବେ ଯୋଉଟା ଚାଲିଛି ଖ୍ରୀଷ୍ଟାବ୍ଦ। ହେଲା, ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟାବ୍ଦ ଭିତରେ ଡିଫରେନ୍ସ ଜାଣିଛ ନା ତାକୁ ବି ଜାଣିନ? ଖ୍ରୀଷ୍ଟପୂର୍ବ କଣ, ଖ୍ରୀଷ୍ଟାବ୍ଦ କଣ? ଖ୍ରୀଷ୍ଟପୂର୍ବ ଯୋଉ 600 ଚାଲେ ନା, ୟାର ପ୍ରୋଗ୍ରେସ କୋଉଟା ହୁଏ ଜାଣିଛ ନା? 599, 598, 597, 596, ଏଇଭଳିଆ ପ୍ରୋଗ୍ରେସ ହୁଏ। କେମିତି ଆମ ପ୍ରୋଗ୍ରେସ ତ କୋଉଭଳିଆ ହଉଛି? 2024 ଗଲା, 2025 ଚାଲିଛି, 2026 ଚାଲିବ। ଏଗୁଡା ଖ୍ରୀଷ୍ଟାବ୍ଦ କୁହାଯାଏ, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମର ପରବର୍ତ୍ତୀ ସମୟ ଗୁଡାକୁ ଆମେ ଖ୍ରୀଷ୍ଟାବ୍ଦ ଆକାରରେ ନଉଛେ, ଯେହେତୁ ଆମେ ଇଂଲିଶ କ୍ୟାଲେଣ୍ଡର ପାଳୁଛେ। ହେଲା, ଆଉ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଆଗରୁ ଆମେ ଯୋଉ ଯୋଉ ଡେଟ୍ ଗୁଡା ନେଇ ଚଳୁଥିଲେ, ସେଗୁଡା ସବୁ ଖ୍ରୀଷ୍ଟ ପୂର୍ବ କୁହାଯାଏ। ହେଲା, ତ ତମେ ଗୋଟେ ଜିନିଷ ଆଇଡିଆ ଲଗାଅ, ଆମେ ନର୍ମାଲି ଗୋଟେ ଡେଟ୍, ଆଜିକା ମୁଁ ଡେଟ୍ ଟା ଲେଖୁଛି, ଆଜିକାର ଧର ମୁଁ ଡେଟ୍ ଟା ଲେଖୁଛି କେତେ, 8, ତମେ ଅବଶ୍ୟ 9 ତାରିଖ ପାଉଛ, ହଉ ଛାଡ, ମୁଁ 9 ତାରିଖ ଲେଖୁଛି, 9, ସରି, 9/7/25, 25 ବା 2025, ଯାହା ଯେମିତି ଲେଖୁଛ ଲେଖ। ଆଚ୍ଛା, ଏଇ ଜାଗାରେ 25 ଜାଗାରେ ଆମେ କଣ ଲେଖିବା? ଖ୍ରୀଷ୍ଟପୂର୍ବ 0 ଦରଜା ଚାଲିଛି, ହେଲା, ମାନେ 0ତମ ବର୍ଷ ଚାଲିଛି, କଣ ଲେଖା ହବ? ଏଇ आओ सिखा हूं तुम्हें अंडे का फंडा, ମାନେ ଡେଟ୍ ଲାଗିଛି ଏଇଭଳିଆ ଲେଖା ହଉଥିବ। ଆଇଡିଆ ଲଗେଇଲେ କୁଆଡେ ଲାଗିବ। ହେଲା, ଏଠି ଆମେ ଏବେକା ଟାଇମରେ ଲେଖୁଛେ କଣ 25। ହଁ, ଏବେକା ଟାଇମରେ ଆମେ ଏଟା 25 ଲେଖୁଛେ, ଏଇଆ ତ। କିନ୍ତୁ ଭାବ ସେ ଟାଇମରେ ଗୋଟେ ଟାଇମ ଆସିବ, ଆମେ ଏଟା 0 ଲେଖିବା, ଖ୍ରୀଷ୍ଟପୂର୍ବ 0, 0ତମ ବର୍ଷରେ, 0ତମ ବର୍ଷରେ ଆଜି ସ୍ୱାଧୀନତା ଦିବସ ପାଳନ କରାଯାଉଛି। ସ୍ୱାଧୀନତା ଦିବସ ତ ଫିର ଇଏ ହେଇଥିଲା। ଓକେ, ସୋ ଯାହା ବି ହଉନା କାହିଁକି, ଆମର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଏଇଆ ଯେ ପ୍ରାୟ ଖ୍ରୀଷ୍ଟପୂର୍ବ 600 ବେଳେ ଗ୍ରୀକ ମାନେ ଅମ୍ବରକୁ ପଶୁ ଲୋମରେ ଘଷି ତଦ୍ୱାରା ଶୁଖିଲା କେଶ ପରି ହାଲୁକା ପଦାର୍ଥ ଆକର୍ଷଣ କରିପାରୁଥିଲେ। ଯୋଉଟା ତମେ ଯୋଉ ପାନିଆ କନସେପ୍ଟ, ଏଇଟା ସେଇ କନସେପ୍ଟ। ତ ପାନିଆ କନସେପ୍ଟ ତ ମୁଁ ଦେଖିଥିଲି ନା ଗୋଟେ ଭିଡିଓରେ, କୋଉ ଭିଡିଓରେ ଦେଖିଥିଲି ମନେ ପଡୁନି। ସେ ପାନିଆରେ କଣ କରୁଥିଲେ, ମୁଣ୍ଡଟା କଣ ଦଉଥିଲେ, ଦେଇକି ଛୋଟିଆ ଛୋଟିଆ ପେପର ଉପରେ ରଖୁଥିଲେ, ଦେନ୍ ସେ ପେପର ଗୁଡା କଣ ହଉଥିଲା, ଆଟ୍ରାକ୍ସନ ହଉଥିଲା, ହଁ ନା ନାଇଁ? ସେମ୍ ଜିନିଷ। ଅମ୍ବର ପିଲେ ଗୋଟେ ପ୍ରକାର ଧାତୁ, ହେଲା। ଅମ୍ବର କୋଉ ଜାଗା ଫାଗା ନାଁ ନୁହେଁ, ଅମ୍ବର ହଉଛି ପିଲେ ଗୋଟେ ଧାତୁ। ଏଇଠି ଲେଖା ବି ହେଇଛି, ଅମ୍ବର ଏକ ପ୍ରକାର ପ୍ରାକୃତିକ ପଲିମର ବା ରେଜିନ ଅଟେ। ଏକ୍ସାମରେ ଆସେ କ୍ୱେଶ୍ଚନ। କେବେ ଦେଖିଛ କି ତୁମେ ମାନେ ପଶମ କିମ୍ବା ପଲିଷ୍ଟର ବସ୍ତ୍ରକୁ ଶରୀରରୁ ଉତାରିବା ବେଳେ ତୁମ ଶରୀର ଲୋମ ଠିଆ ହେଇଯାଏ? ଶୀତ ଦିନିଆ ବେଶୀ ଲକ୍ଷ୍ୟ କରିଥିବ, ଶୀତ ଦିନିଆ ବେଶୀ ଲକ୍ଷ୍ୟ କରିଥିବ। ଶୀତ ଦିନିଆ ତମେ କଣ ଲକ୍ଷ୍ୟ କରିଥିବ ମୁଁ କହୁଛି। ଶୀତ ଦିନିଆ ତମେ ଯେତେବେଳେ ଉଲର ହଉ ବା ପଶମ ବସ୍ତ୍ର ଯେତେବେଳେ ପିନ୍ଧିବ, ଯୋଉଟା ଗରମ ଦିଏ, ହେଲା, ଯୋଉ ବସ୍ତ୍ର ଗୁଡାକ ଗରମ ଦିଏ, ସେ ବସ୍ତ୍ର ତମେ ଯେତେବେଳେ ପିନ୍ଧୁଛ, ଯେତେବେଳେ କାଢିବାକୁ ଚେଷ୍ଟା କରିବ, ହେଲା, ଝିଅ ହଉ ପୁଅ ହଉ ସମସ୍ତେ ଭାଇ, ଝିଅମାନେ ବାଥରୁମ କରନ୍ତି, ପୁଅ ମାନଙ୍କର କିଛି ଲାଜ ଲଜ୍ଜା ଇଜ୍ଜତ ମହତ କିଛି ନାହିଁ, ହେଲା, ଖୋଲି ଦିଅନ୍ତି। ତ ଯେତେବେଳେ ଆମେ ଖୋଲୁ, ସେତେବେଳେ ତମେ ଲକ୍ଷ୍ୟ କରିବ, ତମର ଏଇ ଯୋଉ ରୋମ ଗୁଡାକ ଥିବ, ତମେ ପୁରା ଫୁଲ ସାର୍ଟ ଟା ପିନ୍ଧିଥିବ ନା, ଫୁଲ ସାର୍ଟ ପିନ୍ଧିଥିବ, ତ ତମର ଯୋଉ ରୋମ ଗୁଡାକ ଦେଖିବ ପୁରା ଠିଆ ହେଇକି ରହିବ, ହେଲା, ପୁରା ଠିଆ ହେଇକି ରହିବ। This is the concept of static electricity, bro. ଅନ୍ଧାର ଘରେ ଏପରି ବସ୍ତ୍ର ଉତାରୁଥିବା ବେଳେ କିଛି କ୍ଷୀଣ ସ୍ପାର୍କ ସହ ତମେ ଚଡ଼ଚଡ଼ ମଧ୍ୟ ଶୁଣିବାକୁ ପାରିବ। ବେଳେ ତ ତମକୁ ଯୋଉ ଟାଇମରେ ଏଇ ଲୋମଟା ଠିଆ ହଉଥିବ, ସେଇ ଟାଇମରେ ତମକୁ ଚଡ଼ଚଡ଼ ସାଉଣ୍ଡ ବି ଶୁଭିବ, ହେଲା। ଶରୀର ଯେତେବେଳେ କାଢୁଥିବ, ତମକୁ ଚଡ଼ଚଡ଼ ଚଡ଼ଚଡ଼ ସାଉଣ୍ଡ ବି ଶୁଭିବ ତମକୁ। ଏଇଠି ଯୋଉ ସ୍ପାର୍କ ଶୁଭିଲା, ସେଟା ତମ ଦେହରୁ ଶୁଭିବ। ତାହେଲେ ସାର୍, କଣ ଆମ ଦେହରେ କଣ କରେଣ୍ଟ ଅଛି? ନିଶ୍ଚୟ ନାହିଁ। ତମ ମଥାରେ ଭୂଷା ବସିଛି। ମୁଁ କାହିଁକି କହୁଛି ଶୁଣ। 1752 ମସିହାରେ ଆମେରିକୀୟ ବୈଜ୍ଞାନିକ ଫ୍ରାଙ୍କଲିନ ଦର୍ଶାଇଥିଲେ, କଣ ଦର୍ଶାଇଥିଲେ? ଏଭଳି ପୋଷାକ ଉତାରିବା ବେଳେ ସ୍ପାର୍କ ଓ ବିଜୁଳି ପ୍ରାୟ ଏକା ପ୍ରକାର ଘଟଣା। ଇଏ କିଏ? କେତେକ ନିର୍ଦ୍ଦିଷ୍ଟ ଦୁଇଟି ପଦାର୍ଥ ବିପରୀତ ଭାବେ ଚାର୍ଜ ହେଉଥିବାରୁ ଏପରି ଘଟଣା ଘଟିଥାଏ। ଅର୍ଥାତ୍ ସାର୍ଟ ଯେତେବେଳେ ତମେ ଖୋଲୁଛ ତମ ଦେହ, ଅର୍ଥାତ୍ କଣ, ସାର୍ଟଟା ତମ ଦେହରୁ କିଛି ଏଇଭଳିଆ ଯାଉଛି, ବହୁତ କିଛି ୟାଦେ ତାଜା ହେଇଯାଉଛି, ବହୁତ କିଛି ବେଶୀ ୟାଦେ ତାଜା ହେଇଯାଉଛି ନା? ଓକେ, ସୋ ଏଇଭଳିଆ ତ ବସ୍ତ୍ରଟା ତ ଉତରା ହଉଛି, ଅର୍ଥାତ୍ ବସ୍ତ୍ରଟା ଯୋଉ ଏଇଠି ଥିଲା, ଯୋଉ ଏଇଠି ଯୋଉ ଯାଉଛି, ତାମାନେ କଣ ଘର୍ଷଣ ହଉଛି। ସେ ଘର୍ଷଣ ପାଇଁ ଯୋଉ ଚାର୍ଜଟା ଯୋଉ ସୃଷ୍ଟି ହଉଛି, ସେଇ ଯୋଗୁ ଏଇଭଳିଆ ଫେନୋମେନନ କ୍ରିଏଟ ହଉଛି। ଚାର୍ଜ ଆମେ ଜାଣିଛେ, ଚାର୍ଜ ମୁଖ୍ୟତଃ କଣ ଦି ପ୍ରକାର। ଗୋଟେ ତ ଆମେ ଜାଣିଛେ କଣ ପଜିଟିଭ, ଆଉ ଗୋଟେ ଆମେ ଜାଣିଛେ କଣ ନେଗେଟିଭ। ଏଇଟା ଗୋଟେ ଚାର୍ଜ, ହଁ, ଆଉ ଗୋଟେ ଏଇଟା ଗୋଟେ ଆମର ଚାର୍ଜ, ଏଇଆ ତ। ସୋ ଆମର ଟପିକ ଥିଲା ଏଇଆ। ଆମକୁ ଏଇ ଲାଇଟ୍ ଟା ପସନ୍ଦ ଆସେ, ଗୋଟେ ଲାଇଟ୍ ଚେଞ୍ଜ କରିବା। ଓ ଏରେ ବାପରେ, ବେଶୀ ଧଳା ହେଇଯାଉଛି କି? ଛାଡ, ଆମେ ନର୍ମାଲ କରିଦବା ଏଇ। ସୋ ତ ଫର your kind information, ଆସ ଏହିପରି ସୃଷ୍ଟ ବିଦ୍ୟୁତ ଚାର୍ଜ ଓ ଏହାର କେତେକ ଧର୍ମ ସମ୍ପର୍କରେ ଆହୁରି କିଛି ଅନୁଧ୍ୟାନ କରିବା ଏବଂ ଏହା କିପରି ବିଜୁଳି ଘଡ଼ଘଡ଼ି ସହ ସମ୍ପର୍କିତ ତାହା ଆଲୋଚନା କରିବା ଆଉ ତମ ପରୀକ୍ଷା ପାଇଁ କ୍ୱେଶ୍ଚନ ଗୁଡା ସବୁ ବନେଇଦବା, ତମ ଉପରେ ପ୍ରେସର ପକେଇଦବା, ହେଲା। ତ ଯୋଉଟା କି ମୁଁ ଏବେ ତମ ପାଇଁ କହିଲି, ଫାର୍ଷ୍ଟ ଅଫ ଅଲ୍ ଆସୁଛି କଣ ଘର୍ଷଣ ଜନିତ ଚାର୍ଜ, ଯୋଉ ଏଇ ଜିନିଷଟା ହେଲା। ବସ୍ତ୍ର ଉତାରିବା ସମୟରେ ଯେତେବେଳେ ତମ ଦେହରେ ଏଇ ଲୋମ ଗୁଡିକ ଠିଆ ହେଇଯାଏ, ଲୋମ ଗୁଡିକ ଠିଆ ହେବା ସହିତ ଯୋଉ ଚଡ଼ଚଡ଼ ସାଉଣ୍ଡ ହୁଏ, ସେଇଟା ଯେମିତି ସୃଷ୍ଟି ହଉଛି, କାହିଁକିନା ନର୍ମାଲ ପିନ୍ଧିଥିଲ ତ କାହିଁ ସେଗୁଡା କିଛି ହଉନଥିଲା, ଖୋଲିଲା ବେଳେ କାହିଁକି ହଉଛି? ଖୋଲିଲା ବେଳେ ତମ ଡ୍ରେସ ଟା ଯେତେବେଳେ ତମ ହାତ ସହିତ ଏଇଭଳିଆ ଯୋଉ ଘଷି ଘଷି ଯାଉଛି, ଯୋଉ ଘର୍ଷଣ ସୃଷ୍ଟି ହଉଛି, ଯାହା ଫଳରେ କି ତମେ ସୁନ୍ଦର ଶବ୍ଦଟି ଶୁଣିବାକୁ ପାଉଛ, ହେଲା। ବେଳେ ବେଳେ ପ୍ଲାଷ୍ଟିକ କିମ୍ବା ଗେଟା ପାର୍ଚ ପାନିଆରେ, ଗେଟା ପାର୍ଚ ପାନିଆ କଣ ଜାଣିଛ? ଏ ଯୋଉ ଦେଖିଥିବ ମୋଟା ମୋଟା ପାନିଆ ଆସେ ମାର୍କେଟରେ, ହେଲା, ସେଟା ଗେଟା ପାର୍ଚ ପାନିଆ କୁହାଯାଏ। ମୋଟା ମୋଟା ପାନିଆ, ବହୁତ ଏ ମୋଟା ପାନିଆ ଆସୁଥିବ। ଶୁଖିଲା କେଶ କୁଣ୍ଡାଇବା ପରେ କେଶ ସହିତ ଘଷି ହୋଇଥିବା ପାନିଆର ପ୍ରାନ୍ତଟି ଛୋଟ ଛୋଟ କାଗଜ ଟୁକୁଡ଼ାକୁ ଆକର୍ଷଣ କରିଥାଏ, ଯୋଉଟା କି ମୁଁ ତମକୁ ଏକ୍ସପେରିମେଣ୍ଟାଲ ଗୋଟେ ଭିଡିଓରେ ଦେଖେଇଛି। ଯଦି ରେଗୁଲାର କଷ୍ଟମର ହେଇଥାନ୍ତ ସେମାନେ ଜାଣିଥାନ୍ତ, ରେଗୁଲାର କଷ୍ଟମର ନୁହେଁ, ତମେ କେମିତି ଜାଣିବ? ଏହା ଦେଖିବାକୁ ଖୁବ ମଜା ଲାଗେ। ଆମେ ସବୁ ମେଜିସିଆନ ହେଇଗଲେ ଗୋଟେ ଗୋଟେ, ନା କଣ? ତାହେଲେ ସ୍କେବିଡଲ ମଲମ ତ ଏବେ ମଗେଇମି କୁହ ତମ ପାଇଁ ସ୍କେବିଡଲ ମଲମ। ହଁ, ମେଜିସିଆନ ହେଇଯାଏ, ଯାଦୁଗର ମେଜିସିଆନ। ହଉ, ଗୋଟେ ସତର୍କତା ରଖିବ। କଣ ସତର୍କତା ରଖିବ? ପଲିଥିନ ଦ୍ୱାରା ଘଷା ହେଇଥିବା ରିଫିଲ୍ ପ୍ରାନ୍ତକୁ ହାତ କିମ୍ବା କୌଣସି ଧାତବ ପଦାର୍ଥ ଦ୍ୱାରା ସ୍ପର୍ଶ କର ନାହିଁ। ଏହାର କାରଣ ଶିକ୍ଷକଙ୍କୁ ପଚାରି ବୁଝିବ, ହେଲା। ଆଉ ଏଇଠି ତ ତମ ଶିକ୍ଷକ ମୁଫତରେ ବସିଛନ୍ତି, ତମେ ସପୋର୍ଟ ନ କଲେ ଗଲା। ଏଠି ଶିକ୍ଷକ ତମର ମୁଫତରେ ବସିଛନ୍ତି, ତମର କଣ କରୁଛନ୍ତି? ଡାଉଟ କ୍ଲିୟରିଂ କରୁଛନ୍ତି। ଆଚ୍ଛା, ଏତେ ଗୋଟେ କଥା ଯାହା କରେଇଦେଲେ। ଯେତେବେଳେ ପ୍ଲାଷ୍ଟିକ ରିଫିଲକୁ ଶୁଖିଲା ପଲିଥିନ ଦ୍ୱାରା ଘର୍ଷଣ କରାଯାଏ, ରିଫିଲ ଓ ପଲିଥିନ ମଧ୍ୟରେ ଉଭୟରେ ବିଦ୍ୟୁତ ଚାର୍ଜ ସୃଷ୍ଟି ହୁଏ। ସେହିପରି ପ୍ଲାଷ୍ଟିକ ପାନିଆରେ କେଶ କୁଣ୍ଡାଇବା ବେଳେ ପାନିଆ ଓ କେଶରେ ମଧ୍ୟ କିଛି ବିଦ୍ୟୁତ ଚାର୍ଜ ସୃଷ୍ଟି ହୋଇଥାଏ। ଏଭଳି ପଦାର୍ଥକୁ ଚାର୍ଜ ଯୁକ୍ତ ପଦାର୍ଥ ବା ଚାର୍ଜିତ ପଦାର୍ଥ କୁହାଯାଏ। ଘର୍ଷଣ ଦ୍ୱାରା ଅନ୍ୟ କେତେକ ପଦାର୍ଥକୁ ମଧ୍ୟ ଚାର୍ଜିତ କରାଯାଇପାରେ। ଏଠି ସାର୍ ସବୁ ତ ଠିକ ହେଲା, ଯେ ଆପଣ ଯୋଉ ସତର୍କତା କହୁଛନ୍ତି, ସେ ସତର୍କତାଟା କାହିଁକି? ତମେ ଏଇଠି ଦେଖ, କାହାକୁ କାହା ସହିତ ଘଷିବ ସେଇଟା ଲେଖା ହେଇଛି, ହେଲା। ଏଇ ସାରଣୀଟା ଦେଖ, ଏଇ ସାରଣୀ ଦେଖିଲେ ତମେ ଠିକ ବୁଝିଯିବ। ଏଠି ଲେଖା ହେଇଛି ସାରଣୀରେ କାହାକୁ କାହା ସହିତ ତମେ ଘଷିବ। ବ୍ୟବହୃତ ରିଫିଲ୍, ତମ ପେନ୍ ଯୋଉ ବ୍ୟବହୃତ ରିଫିଲ୍, ତାକୁ ଘଷିବ କାହା ସହିତ? ପଲିଥିନ ସହିତ ନହେଲେ ପଶମ କନା ସହିତ ଘଷିବ। ଯୋଉ ଭଳିଆ ପାନିଆ ସହିତ ମୁଣ୍ଡ କୁଣ୍ଡେଇଲା ବେଳେ ଯାହା ଇଏ ସବୁ ହୁଏ, ସେଇଭଳିଆ ଅନ୍ୟ ଅନ୍ୟ ପଦାର୍ଥ ସହିତ ବି ସେମ୍ ଜିନିଷ ହୁଏ। ରବର ବେଲୁନକୁ ଯଦି ତମେ ଘଷିବ କାହା ସହିତ? ପଲିଥିନ ବା ପଶମ କନା ବା ଶୁଷ୍କ କେଶ ସହିତ ଘଷିବ, ତାହେଲେ ବି ସେ ସେମ୍ ଜିନିଷ ହବ। ପେନସିଲ କିମ୍ବା ରବରକୁ ଯଦି ପଶମ କନା ସହିତ ଘଷିବ ବି ସେମ୍ ଜିନିଷ ହବ। ପ୍ଲାଷ୍ଟିକ ପାନିଆକୁ ଶୁଷ୍କ କେଶ ସହିତ ତ ସେଟା ଆମର କ୍ୟାରେକ୍ଟର ଅଛି, ସେଟା ଛାଡ। ଷ୍ଟିଲ ଚାମଚକୁ ଯଦି ପଲିଥିନ ପଶମ କନା ଦ୍ୱାରା ଘଷିବ, ପଲିଥିନ ପଶମ କନା ମାନେ ହାଫ ହାଫ, ମାନେ କଣ, ତା ଦେହରେ ପଶମ ବି କିଛି ମେଟେରିଆଲ ଥିବ ଆଉ କିଛି ପଲିଥିନ ବି ମେଟେରିଆଲ ଥିବ, ମାନେ ଅଧା ପ୍ଲାଷ୍ଟିକ ଅଧା ନ୍ୟାଚୁରାଲ, ହାଇବ୍ରିଡ। ଘରେ ପଚାରିଲେ କହିବେ, ହେଲା। ତ ସେଇଭଳିଆ ପଦାର୍ଥ ଗୁଡ଼ିକୁ ଘଷିଲେ ସେମ୍ ଜିନିଷ କିଛିଟାରେ ହବ ଆଉ କିଛିଟାରେ ହବନି, ହେଲା। ତ ଯୋଉ କିଛିଟାରେ ବି ହବ, ଯୋଉ କିଛିଟାରେ ହବନି, ସେଟା ତମେ ନିଜ ଘରେ ଟ୍ରାଏ କର, ବହୁତ ମଜା ଆସିବ। କିନ୍ତୁ ଟ୍ରାଏ କରିବା ଚକ୍କରରେ ତମେ ଗୋଟେ ଜିନିଷକୁ ଅଣ୍ଡର ଏଷ୍ଟିମେଟ କରିବ ନାହିଁ। ସାର୍, ତାହେଲେ କଣ ସେ ଜିନିଷଟା? ଦେଖ, ମୁଁ ତମକୁ କହୁଛି। ଏଇଠି ଯୋଉଟା ବକ୍ସ ଲେଖା ହେଇଥିଲା ସତର୍କତା, ଆଉ ଥରେ ପଢିବା। ପଲିଥିନ ଦ୍ୱାରା ଘଷା ଯାଇଥିବା ରିଫିଲର ପ୍ରାନ୍ତକୁ ହାତ କିମ୍ବା କୌଣସି ଧାତବ ପଦାର୍ଥ ଦ୍ୱାରା ସ୍ପର୍ଶ କର ନାହିଁ, କାରଣ ଚାର୍ଜଟି ତମ ଦେହକୁ ସିଫ୍ଟ ହେଇଯିବ। ତମ ଦେହକୁ ସିଫ୍ଟ ହେଇଗଲା ମାନେ ପୃଥିବୀକୁ ପଳେଇବ। ୱାନ୍ସ ପୃଥିବୀକୁ ପଳେଇଲା ମାନେ ସରିଗଲା କାମ ଶେଷ। ତମକୁ ତିଳେ ବି ଚାର୍ଜର ଫିଲିଂ ଆସିବ ନାହିଁ, ତମକୁ ତିଳେ ବି ଚାର୍ଜ ରିଏଲାଇଜ ହିଁ ହବନି। ସେ ଯୋଉ ରିଫିଲଟାକୁ ପ୍ଲାଷ୍ଟିକ ପଲିଥିନ ସହିତ ଘଷିଲା ପରେ ସେ ଯୋଉ ଚାର୍ଜଟା ହେଲା ନା, ତମେ ତାକୁ କଣ ଶୁଖିଲା ହାତରେ ଧରିନେଲ। ଯୋଉ ଶୁଖିଲା ହାତରେ ତମେ ତାକୁ ଧରିନେଲ, ତାପରେ ଅବସ୍ଥା କଣ ହବ? ସେ ଚାର୍ଜ ତମ ଶରୀର ବାଟେ ଦେଇକି କଣ ହବ ନା ଗ୍ରାଉଣ୍ଡ ହେଇଯିବ, ଆର୍ଥିଂ ଯୋଉଟାକି ଆମେ କହନ୍ତି। କିଛି ବି ଜଣା ପଡିବ ନାହିଁ, ହେଲା। ତମେ ଭାବୁଛ କି ତମ ଗୋଡ କରେଣ୍ଟ ମାରିବ, ସେଟା ନୁହେଁ। ଷ୍ଟାଟିକ ଇଲେକ୍ଟ୍ରିସିଟି ଏତେ କିଛି ଡ୍ୟାମେଜ କରେନି, ହେଲା। ତମେ ଯୋଉ ଘଷିବ, ତମେ ଏମିତି ବି ଘଷିବନି ଯେ ତମର ଡେଥ୍ ହିଁ ହେଇଯିବ, ନାଇଁ। ଏଟା ଜଷ୍ଟ ଫନ୍, ହେଲା। ତମେ ରିଫିଲ କୁ ଘଷିଲ, ଏଟା ଧର ଗୋଟେ ରିଫିଲଟେ, ଏଇଟା କଣ ହେଇଛି? ହାଇଲି ଚାର୍ଜ ହେଇଛି, ହେଲା। ଆମେ ଜାଣିଛେ କଣ, ଆମ ଆର୍ଥଟା କଣ ନେଗେଟିଭଲି ଚାର୍ଜ, ହଁ ନା ନାଇଁ? ଆମେ ଜାଣିଛେ ଆମ ଆର୍ଥଟା କଣ ନେଗେଟିଭଲି ଚାର୍ଜ। ତ ଯଦି ତମେ, ହେଲା କି, ଯଦି ତମେ ଏଇଠି ଆର୍ଥ ଉପରେ ଖାଲି ପାଦରେ ଠିଆ ହେଇଛ, ଆଉ ଖାଲି ପାଦରେ ଠିଆ ହେଇକି ତମେ କଣ କରୁଛ ନା ଏକୁ ଧରି ନେଲ, ତମ ବଡିଟା ଏଇଠି ନେଗେଟିଭ ଚାର୍ଜ ଅଛି ନା, ୟା ସହିତ ମିଶିକି ନେଗେଟିଭ ହେଇଛି ତମ ବଡିଟା, ହଁ ତ ନେଗେଟିଭ ହେଇଛି। ତ ତମେ ଯଦି ଏଇଟା ଧରିବ, ତମ ସେଇ ଯୋଉ ଚାର୍ଜଟା ୟା ବାଟେ ଦେଇକି ଗ୍ରାଉଣ୍ଡ ହେଇଯିବନି, ଆର୍ଥିଂ ହେଇଯିବନି? ନିଶ୍ଚୟ ହବ। ତ ଯଦି ଏଇଠି ତମର ଆର୍ଥିଂ ହେଇଯାଉଛି, ତାହେଲେ ମତେ ଏବେ ଗୋଟେ କଥା କୁହ, କଣ ତମେ ଏଇଟାକୁ ପାରିବ? କିଛି ଲାଭ ନାହିଁ, ହେଲା। ଏ ଜିନିଷରେ କିଛି ବି ଲାଭ ନାହିଁ। କାହିଁକି ଲାଭ ନାହିଁ, ମୁଁ ତମକୁ କହିସାରିଲିଣି, ହେଲା। କାରଣ ତମେ ଯେତେବେଳେ ଧରିବ ଖାଲି ପାଦରେ, ଚାର୍ଜଟା ୟା ଦେହରେ ଯୋଉ ଚାର୍ଜ ହେଇଥିବ, ସେ ଚାର୍ଜଟା କଣ ହବ? ଡାଇରେକ୍ଟଲି ତମ ଦେହ ଜରିଆରେ, ତମ ଶରୀର ଜରିଆରେ କୋଉଠିକି ପଳେଇବ? ମାଟିକୁ ପଳେଇବ। ଆଉ ଆମେ ଏଇ ଯୋଉ ଇନସିଡେଣ୍ଟ ଆମେ ଦେଖିଛନ୍ତି, ହେଲା, ଏଇ ଯୋଉ ଇନସିଡେଣ୍ଟ ଆମେ ଦେଖିଛନ୍ତି, ଏଇ ଇନସିଡେଣ୍ଟରୁ ଆମେ ଏତିକି ତ ସିଓର ହେଇଗଲେ, ବିଜୁଳି ଯୋଉଠି ବି ଥାଉ, ସେ ସଦାବେଳେ କୋଉଠିକି ଆସିବାକୁ ଚେଷ୍ଟା କରେ ନା ଆର୍ଥ ସର୍ଫେସକୁ ଆସିବାକୁ ଚେଷ୍ଟା କରେ। ଆଉ ୱାନ୍ସ ଆର୍ଥ ସର୍ଫେସକୁ ପଳେଇ ଆସିଲେ, ତାପରେ କାମ ସରିଗଲା, ହେଲା। ସଦାବେଳେ ପ୍ରତ୍ୟେକ ଚାର୍ଜ ସଦାବେଳେ ପୃଥିବୀ ଆଡକୁ ଆକର୍ଷିତ ହୁଏ, ଚାହେ ସେ ଆକାଶର ବିଜୁଳି ହଉ ବା ତମେ ଏଇ ଯୋଉ ପାନିଆର ଯୋଉ ତମ ଚୁଟି କୁଣ୍ଡେଇଲ, ତମ ଚୁଟିର ଯୋଉ ଚାର୍ଜ, ତମ ପାନିଆର ଯୋଉ ଚାର୍ଜଟା ଯୋଉ ଟ୍ରାନ୍ସଫର ହେଲା, ସେଇ ଚାର୍ଜ, ହେଲା। ଖାଲି ହାତରେ କେତେବେଳେ ଧରିବାକୁ ଚେଷ୍ଟା କରିବ, ନହେଲେ ଅବସ୍ଥା ଭାରି ଖରାପ ହବ। ସେଇଥିପାଇଁ ଏଠି ୱାର୍ଣ୍ଣିଂ ଲେଖା ହେଇଛି। ନେକ୍ସଟ, ଘଷା ଯାଇଥିବା କେଉଁ ବସ୍ତୁ ଗୁଡ଼ିକ କାଗଜ ଟୁକରାକୁ ଆକର୍ଷିତ କରନ୍ତି? ସେଗୁଡ଼ିକ ଚାର୍ଜିତ କି? କେଉଁ କ୍ଷେତ୍ରରେ ଘଷା ଯାଇଥିବା ବସ୍ତୁ ଚାର୍ଜିତ ହେଉନାହିଁ କାହିଁକି? ଏ ସମସ୍ତ ପର୍ଯ୍ୟବେକ୍ଷଣର କାରଣ। ଭାଇ, ଏତେ ସବୁ ପ୍ରଶ୍ନ ଯଦି ଆମେ ସଲ୍ୟୁସନ କାଢିଦେଲେ, ଆମେ ତ ନାସାରେ କାମ କରିବା କଥା। କ୍ଲାସ 8 ଆମେ ପିଏସଏମ ସାରଙ୍କ କତିରେ କାହିଁ ପଢନ୍ତୁ, ତ ନାସାରେ ଚାକିରି କରିବା କଥା ନା କଣ? ଏତେ ସବୁ ପ୍ରଶ୍ନ ଗୁଡାକ, କାଗଜ ଟୁକୁଡ଼ାକୁ ଆକର୍ଷଣ କରନ୍ତି କି? ଯଦି କରନ୍ତି କାହିଁ କରୁଛନ୍ତି? ତାଙ୍କର କଣ କୁଣ୍ଡେଇ ହଉଛି ନା? ଭାଇ, ଏତେ ଗୁଡାକ କିଏ ଦେଖୁଛି? ଏତେ ଗୁଡା କିଏ ଦେଖନ୍ତି? ଚାର୍ଜର ପ୍ରକାର ଭେଦ ଏବଂ ସେମାନଙ୍କ ମଧ୍ୟରେ ଆନ୍ତଃକ୍ରିୟା, types of charge and their interaction ହେଲା। କୋଉଥିରେ କୋଉ ଭଳିଆ କେମିତି କଣ ଚାର୍ଜ ହଉଛି, କେବଳ ଷ୍ଟାଟିକ ଇଲେକ୍ଟ୍ରିସିଟି ଇଏ ନୁହେଁ ହେଲା, କେବଳ ସ୍ଥିତିଜ ଚାର୍ଜଟା ଯୋଉଟା ଷ୍ଟାଟିକ ଇଲେକ୍ଟ୍ରିସିଟି, କେବଳ ସେଇଟା ହିଁ ଗୋଟେ ପ୍ରକାର ଚାର୍ଜ ନୁହେଁ, ଆହୁରି ବିଭିନ୍ନ ପ୍ରକାର ଚାର୍ଜ ଅଛି ହେଲା। ତମେ ତ ଏଇଟା ଗୋଟେ ଦେଖିଲ, ଘଷିକି କଣ କରାହଉଛି? ଚାର୍ଜ ଉତ୍ପନ୍ନ କରାହଉଛି। ଆହୁରି ବିଭିନ୍ନ ପ୍ରକାର ମାଧ୍ୟମ ଅଛି ଯୋଉଥିରେ କି ଚାର୍ଜ ଉତ୍ପନ୍ନ କରାହଉଛି, ଆଉ ପ୍ରତ୍ୟେକ ମାଧ୍ୟମ ପରସ୍ପର ଠାରୁ ଖତରନାକ। ସତର୍କତା, ମୁଁ ଏଇଟା କାହିଁକି କହୁଛି ତମେମାନେ ଜାଣିପାରିବ। ଆମେ ଦେଖିଲେ ଯେ ଏକ ନିର୍ଦ୍ଦିଷ୍ଟ ବସ୍ତୁ ବା ପଦାର୍ଥକୁ ଅନ୍ୟ ଏକ ନିର୍ଦ୍ଦିଷ୍ଟ ବସ୍ତୁ ପଦାର୍ଥ ସହିତ ଘର୍ଷଣ କଲେ ଉଭୟ ବସ୍ତୁ ବା ପଦାର୍ଥରେ ଚାର୍ଜ ସୃଷ୍ଟି ହେଉଛି। ହଁ, ଠିକ କଥା। ଏଟା ଗୋଟେ ବସ୍ତୁ, ଏଟା ଗୋଟେ ବସ୍ତୁ, ଦିଟା ବସ୍ତୁକୁ ଯେତେବେଳେ ଆମେ ଚାର୍ଜ କରୁଛନ୍ତି, ଅର୍ଥାତ ଘଷୁଛନ୍ତି, ତାହେଲେ ଦିଟାଙ୍କ ଭିତରେ କଣ ହଉଛି? ଚାର୍ଜ ସୃଷ୍ଟି ହେଇଯାଉଛି। ଓକେ, ଏଇ ସମସ୍ତ ଚାର୍ଜ ଏକା ପ୍ରକାର କି ନୁହେଁ ତାହା ଜାଣିବା ପାଇଁ ଆସ ଆଉ ଗୋଟେ ପରୀକ୍ଷା କରିବା। ତମେ ତମର ମନ ଶାନ୍ତି କରି, ଆତ୍ମା ଶାନ୍ତି କରି ପରୀକ୍ଷା କରିବ ହେଲା। ପରୀକ୍ଷା କରିସାରିଲା ପରେ ତମର ଏଇ ଯୋଉ ପରୀକ୍ଷାଟି ଯଦି ବେଲୁନ ଆଉ ରିଫିଲକୁ ନେଇକି ହେଇଥାଏ, ତାହେଲେ ବେଲୁନ ଆଉ ରିଫିଲ ବିଷୟରେ ତମେ ଆହୁରି କିଛି ତଥ୍ୟ ଏବେ ଜାଣ। କେମିତି ଜାଣିବ? ମୋ କଥାଟା ଭଲ ଭାବରେ ଶୁଣ, ସେଠି ଇନଷ୍ଟାଗ୍ରାମ ଚାଟଟା ବନ୍ଦ କର। ମୋ ଭିଡିଓକୁ ବ୍ୟାକଗ୍ରାଉଣ୍ଡ ଲଗେଇ ଦେଇକି ତମେ ଇନଷ୍ଟାଗ୍ରାମ ଚାଟରେ ମୋ ମଜନୁ ଖାଇଲାଣି ନା ନାହିଁ। ବାବା, ନିଜ କ୍ୟାରିୟର ପ୍ରତି ତ କାହିଁ ଏତେ ଚିନ୍ତା ନାହିଁ ତମର? ଆରେ, ନିଜ କ୍ୟାରିୟର ପ୍ରତି ତ କାହିଁ ଏତେ ଚିନ୍ତା ନାହିଁ ଯେତିକି ଚିନ୍ତା ତମ ଲେଲା ପାଇଁ ଅଛି। ମୋ ଲେଲା ଆଜି ଖାଇବା କି ନାହିଁ? ହଁ, ମେଲେ ବାବୁ ନେ ତାନା ତାୟା। ତମ ବାବୁ ଛଡଉଛି ରେ 12 ଘଣ୍ଟା ଆଣୁନି। ବେଲୁନ ଆଉ ରିଫିଲ ପରସ୍ପରକୁ ଆକର୍ଷଣ କରୁଛନ୍ତି କି? ବେଲୁନ ଆଉ ରିଫିଲ ଘର୍ଷଣ ହେଇଛି। ବେଲୁନ ଆଉ ରିଫିଲ ପରସ୍ପରକୁ ଆକର୍ଷଣ କରୁଛନ୍ତି କି ନାହିଁ? ଇଏ प्यार का बंधन है, कभी नहीं छूटेगा। ଏଇ ପରୀକ୍ଷା ଗୁଡ଼ିକର ଆମ୍ଭେମାନେ ଲକ୍ଷ୍ୟ କରୁ କଣ? ଏକ ଚାର୍ଜ ହେଇଥିବା, ଏଇଟା ମନେ ରଖବେ, ଏଗୁଡ଼ା ପରୀକ୍ଷାରେ ବହୁତ କାମିକିଆ ଜିନିଷ ତମ ପାଇଁ। ଏକ ଚାର୍ଜ ହୋଇଥିବା ବେଲୁନ ଅନ୍ୟ ଏକ ସେହିପରି ଚାର୍ଜ ହୋଇଥିବା ବେଲୁନକୁ ଆକର୍ଷଣ କରେ ହେଲା। ଏକ ଚାର୍ଜ ହୋଇଥିବା ବେଲୁନ ଅନ୍ୟ ଏକ ଚାର୍ଜ ହେଇଥିବା ବେଲୁନକୁ ସେଟା ଆଟ୍ରାକ୍ସନ କରିବ, କାରଣ ସେମାନେ ନର୍ମାଲି କିଛି କରୁନଥିଲେ। କାହିଁକି କିଛି କରୁନଥିଲେ? କାରଣ ଦି ଜଣ ସମାନ ସମାନ ଚାର୍ଜିତ ଅବସ୍ଥାରେ ଥିଲେ। ଅର୍ଥାତ୍ ଯୋଉ ଆମର କିଏ ପ୍ରଥମ ବେଲୁନଟା ଯେତିକି ଚାର୍ଜ ନେଇଥିଲା, ଦ୍ୱିତୀୟ ବେଲୁନଟା ବି ସେତିକି ଚାର୍ଜ ଥିଲା। ତ ଦି ଜଣଙ୍କ ଭିତରେ କୌଣସି ଡିଫରେନ୍ସ କ୍ରିଏଟ ହେଇନଥିଲା। କିନ୍ତୁ ସମୟ ଅନୁସାରେ ଆମେ ବେଲୁନଟା ଘଷି ଘଷି ଯେହେତୁ ଚିକନା କରିଦେଲେ, ତା ଭିତରେ ଗୋଟେ ପ୍ରକାର ଚାର୍ଜ ସୃଷ୍ଟି ହେଇଗଲା, ଆଉ ପୁରୁଣା ଯୋଉ ବେଲୁନଟା ଥିଲା ତା ଭିତରେ ଗୋଟେ ପ୍ରକାର ଚାର୍ଜ ହେଇଗଲା। ତ ଏବେ ଦିଟା ବେଲୁନ ସରଫେସ ରେ ଯେତେବେଳେ ଗୋଟେରେ ଗୋଟେ ପ୍ରକାର ଚାର୍ଜ ହେଇଯାଏ ହେଲା, ଗୋଟେରେ ଯେତେବେଳେ ଚାର୍ଜ ଏଇଭଳିଆ ହଉଛି, ଆଉ ଗୋଟେରେ ଚାର୍ଜ ଯେତେବେଳେ ଏଇଭଳିଆ ହଉଛି। ଆଚ୍ଛା, ମତେ ଗୋଟେ କଥା କୁହ, ବର୍ତ୍ତମାନ ଏଇଠି ଯୋଉ ଦିଟା ଅପୋଜିଟ ନେଚର ଚାର୍ଜ ଅଛନ୍ତି, ଗୋଟେରେ ଅଛନ୍ତି କି ପଜିଟିଭ ଚାର୍ଜ, ଆଉ ଗୋଟେରେ ଅଛନ୍ତି କି ନେଗେଟିଭ ଚାର୍ଜ। ଯଦି ଦିଟା ଚାର୍ଜ ଯୋଉ ଅଲଗା ଅଲଗା ନେଚର ଅଛନ୍ତି, ଅଲଗା ଅଲଗା ନେଚର ଆଟ୍ରାକ୍ସନ କରିବେ ନା ନାହିଁ? ଘରେ ଲକ୍ଷ୍ୟ କରିଥିବ, ତମ ପିତାଶ୍ରୀ ଗୋଟେ ପ୍ରକାର ନେଚର ଥିବ, ମାତାଶ୍ରୀ ଗୋଟେ ପ୍ରକାର ନେଚର ଥିବ। ପିତାଶ୍ରୀ ଯଦି ଟିକେ ହଣ୍ଟିଂ, ଟିକେ ଶିକାରୀ ନେଚର ଥିବ, ଅର୍ଥାତ୍ ମାରୋ ଉଡ଼ା ଦଉ ଚିଡ଼ିଆ, ମାତାଶ୍ରୀ ଟିକେ ଦୟାଳୁ ଥିବେ, ବା ଭାଇସ୍ ଭର୍ସା। ଅର୍ଥାତ୍ ଯଦି ମାତାଶ୍ରୀ ଟିକେ କଣ ମାନେ କଣ ଲକ୍ଷ୍ମୀ ବାଇ ହେଇଯିବେ, ତାହେଲେ ପିତାଶ୍ରୀ ଟିକେ ଦୟାଳୁ ଥିବେ ହେଲା। ମାନେ ପିତାଶ୍ରୀ ମାତାଶ୍ରୀଙ୍କର ଗୁଣ ଗୁଡାକ ଏତେ ମ୍ୟାଚ ହଉନଥିବ, କିନ୍ତୁ ଫିର ବି ସେମାନେ କଣ ଆଜିକି ଏଭଳିଆ ଷ୍ଟ୍ରଙ୍ଗ ବଣ୍ଡ କରିକି ତମ ଭଳିଆ କୁଳାଙ୍ଗାରକୁ ଜନ୍ମ ଦେଇଛନ୍ତି। ତମେ ଏଠି ଲେଲା ମଜନୁ ଚଲଉଛ। ତମେ ଗୋଟେ ଜିନିଷ ଲକ୍ଷ୍ୟ କରିଥିବ, ତମର ସେ ଲେଲା ମଜନୁ ରିଲେସନ ଯଦି ବି ଚାଲିଛି, ଏଇଠି କିଛି ଅଖଣ୍ଡ ସିଙ୍ଗିଲିଙ୍କର ପଛ ଜଳିଲାଣି, ମତେ ବି ସ୍ମେଲ ଆଇଲାଣି।
ମତେ ବି ସ୍ମେଲ ହେଲାଣି, ଏଠି କିଛି ଅଖଣ୍ଡ ସିଙ୍ଗିଲଙ୍କର ପଛ ଜଳିଗଲାଣି। ଯୋଉମାନଙ୍କର ବି ଅଛି, ସେମାନେ ବି ଲକ୍ଷ୍ୟ କରିଥିବ କଣ ନା, ତମେ ଗୋଟେ ନେଚର, ତମର ସିଏ ଗୋଟେ ନେଚର ହେଲା। ଯେ ତମକୁ କଣ ହବ, ତମକୁ ଯୋଉ ଜିନିଷ ପସନ୍ଦ ସେଟା ତାକୁ ପସନ୍ଦ ନୁହେଁ, ଯୋଉ ଜିନିଷ ତାକୁ ପସନ୍ଦ ସେଟା ତମକୁ ପସନ୍ଦ ନୁହେଁ, ହେଲା। ଜଷ୍ଟ ଖାଲି କଣ କମ୍ପ୍ରମାଇଜ ବୋଲି ଗୋଟେ ୱାର୍ଡ ଆସେ, ଆଡଜଷ୍ଟମେଣ୍ଟ ବୋଲି ଗୋଟେ ୱାର୍ଡ ଆସେ। ଆଡଜଷ୍ଟମେଣ୍ଟ ଲାଗେ, କମ୍ପ୍ରମାଇଜ ବୋଲି ଗୋଟେ ୱାର୍ଡ ଆସେ। ଅର୍ଥାତ୍ ତମକୁ ପସନ୍ଦ ନୁହେଁ, ବଟ୍ ଫିର ବି ଟିକେ ଆଡଜଷ୍ଟ କରିନିଅ। ତାକୁ ପସନ୍ଦ ନୁହେଁ, ଫିର ବି ଠିକ ଅଛି, ତୁ ଆଡଜଷ୍ଟ କରିନେ। ବୁଝିପାରୁଛ ନା? ଆଡଜଷ୍ଟ, କମ୍ପ୍ରମାଇଜ, ଏଇ ଜିନିଷ ହେଲା। କାହିଁକିନା ବିପରୀତ ଗୁଣ ବାଲା ଲୋକ ହିଁ ସଦା ପାଖାପାଖି ରୁହନ୍ତି। ସମାନ ସମାନ ଗୁଣ ବାଲା କେବେ ପାଖାପାଖି ରହିବେନି, ହେଲା। ତମେ ଗୋଟେ ଏମିତି ଲୋକ ଯିଏ କି କଣ ହବ, ତମେ ଧର ପ୍ୟାର ର ଭ୍ୟାଲୁ ଜାଣିଛ, ତମର ସିଏ ପ୍ୟାର ଭ୍ୟାଲୁ ଜାଣେନି, ଜଷ୍ଟ ତମକୁ କଣ ୟୁଜ କରୁଛି ଆଜ ଏ ଡଷ୍ଟବିନ। ତାହେଲେ ତମକୁ ଲାଗୁଛି ସେ ରିଲେସନ ବେଶୀ ଦିନ ରହିବ? ଇନଷ୍ଟାରେ ଯୋଉ ଟ୍ରେଣ୍ଡ ଚାଲିଛି, ହଁ, ଝିଅ ମାନେ କେବେ ସରି କୁହନ୍ତିନି, ସେମିତି ଝିଅକୁ ତମେ ବାବା ଗୁଇଠା ମାରି କାଢ। କାହିଁ କହନା? ଯାହାର ଦମ ନାହିଁ ନିଜର ଭୁଲ ସ୍ୱୀକାର କରିବା ପାଇଁ, ସେ କେବେ ବି ତମ ସହ ସାଥିରେ ସାଥି ଚଳେଇ ପାରିବନି। କାହିଁକିନା ସିଏ ମେସିନ ନୁହେଁ, ସିଏ ବି ମଣିଷ। ମଣିଷ ମାତ୍ରକେ ହିଁ ଭୁଲ ହୁଏ। ତମ ମାତ୍ରକେ ଭୁଲ ହେଇଗଲା, ତମେ ତାକୁ ଫସେଇଲ, ଯୋଉଟା କି ତମର ମଣିଷ ମାତ୍ରକେ ଭୁଲ, ହଁ ନା ନାଇଁ? ତ ସେ ଭୁଲକୁ ସମୟ ଅନୁସାରେ ସୁଧୁରି ଯିବ। ନହେଲେ ଯଦି ସମୟଟା ପାରି ହେଇଗଲା ଆଉ ସେ ଭୁଲ ଯଦି ସେଟା କନଷ୍ଟାଣ୍ଟ ରହିଗଲା, ତାହେଲେ ବାବା ବସ୍ତେନେ କେହି କିଛି କରିପାରିବେନି। बचताने से होगा क्या, जब चिड़िया चुग गई खेत। ତ ସେଇ ସେମ୍ ଜିନିଷଟା ମୁଁ ତମକୁ କହୁଛି, ହେଲା। ଟାଇମ ରେତେ ନିଜର ଭୁଲ ସୁଧାର, ହେଲା। ଭୁଲ ଯଦି ନ ସୁଧାରିବ, ପରବର୍ତ୍ତୀ ସମୟରେ ତମ ହଇରାଣ। ଅଲ୍ ରାଇଟ୍ ଦେନ୍, ଏକ ଚାର୍ଜ ହୋଇଥିବା ରିଫିଲ୍ ଅନ୍ୟ ଏକ ଚାର୍ଜ ହୋଇଥିବା ରିଫିଲକୁ ବିକର୍ଷଣ କରେ, ହେଲା। ମୁଁ ଏକୁ ଘଷିଲି, ଇଏ ପଜିଟିଭ ହେଇଗଲା। କିନ୍ତୁ ଯଦି ମୁଁ ଏକୁ ଯଦି ଘଷିଦିଏ, ଅର୍ଥାତ୍ ଯଦି ମୁଁ ଏକୁ ଯଦି ପଜିଟିଭ କରିଦେଲି, ତ ମୁଁ ଏକୁ ବି ପଜିଟିଭ କରିଦେଲି, ତାହେଲେ ଯୋଉ ଏମାନେ ଯୋଉ ଦି ଜଣ ଯୋଉ ପରସ୍ପରକୁ ଯୋଉ ଭଳିଆ ଯୋଉ ଆଟ୍ରାକ୍ସନ କରୁଥିଲେ, ଆଉ ଆଟ୍ରାକ୍ସନ କରିବେ କି? ବିଲକୁଲ ସାର୍ କରିବେନି। ଏମାନେ କଣ ହେବେ? ଏଭଳିଆ ଦୂରେଇ ଯିବେ, ହେଲା। ଏମାନେ ପୁରା ଦୂରେଇ ଯିବେ ଏଇଭଳିଆ। ଇଏ ଏକୁ ପୁରା ଧକ୍କା ମାରି କାଢିଦବ, ହେଲା। ତ ମୋର କହିବାର ଉଦ୍ଦେଶ୍ୟ ଥିଲା ଏଇଆ, ହେଲା କି? ମୋର କହିବାର ଉଦ୍ଦେଶ୍ୟ ଥିଲା ଏଇଆ ଯେ ଗୋଟେ ଚାର୍ଜ ହେଇଥିବା ବସ୍ତୁ ସମାନ ସମାନ ହେଲା, ଇଏ ଗୋଟେ ଦିଟା ସମାନ ସମାନ ପଦାର୍ଥ ଯଦି ଗୋଟେ ଚାର୍ଜ ହେଇଛି ଆଉ ଗୋଟେ ଚାର୍ଜ ହେଇନାହିଁ, ତାହେଲେ ସେ ଦି ଜଣ ପରସ୍ପରକୁ ଆଟ୍ରାକ୍ସନ କରିବେ। ଦେଖିଥିବ ବେଳେ ବେଳେ ଯୋଉ ତମେ ଶୁଣିଥିବ, ହାଇ ଭୋଲ୍ଟେଜ ଯୋଉ ତାର ଯୋଉ ଯାଇଥାଏ ଉପରେ, ଯୋଉ 11 କେଭି 33 କେଭି ତାର ଥାଏ, ଲୋକ କଣ କଣ ଚିପକି ଯାଆନ୍ତି ତା ଭିତରେ। ଯଦି ତାଙ୍କ ଲୋକମାନଙ୍କ ଭିତରେ ଯେ ସେମ୍ କରେଣ୍ଟ ଯଦି ଦୌଡୁଥାନ୍ତା, ଯେତିକି କରେଣ୍ଟ ଉପରେ ଦୌଡୁଛି ତାରରେ, ସେତିକି କରେଣ୍ଟ ତମ ଦେହରେ ଯଦି ଦୌଡ଼ନ୍ତା ନା, କେବେ ତମେ ତା ସହିତ ଟଚରେ ଆସନ୍ତ? ଉଲ୍ଟା ତମେ ତାଠୁ ଦୂରେଇ ଦୂରେଇ ଯାଆନ୍ତ। ତମକୁ ଗୋଟେ ଲାଗନ୍ତା କି ଗୋଟେ ତମକୁ ଧକ୍କା ମାରିକି ରଖୁଛି, ତମକୁ ଗୋଟେ ଅଟକି, ତମକୁ ଗୋଟେ ଚାପିକି ରଖୁଛି। କିନ୍ତୁ ଯେହେତୁ ତମ ଭିତରେ କୌଣସି କରେଣ୍ଟ ନାହିଁ, ତା ଭିତରେ ହେଭି କରେଣ୍ଟ ଅଛି, ତମ ଭିତରେ ଟୋଟାଲ କରେଣ୍ଟ ନାହିଁ, ତାହେଲେ ସେ କଣ କରୁଛି? ତମକୁ ଟାଣି ଆଣୁଛି ଆଉ ତମେ ଚିପକିକି ଭସ୍ମ ହେଇଯାଉଛ। ଟ୍ରେନ ଉପରେ ଗୋଟେ ମଝିରେ ଗୋଟେ ଟ୍ରେନ ଚାଲୁଥିଲା, ମୁଁ ଶୁଣିଥିଲି, ଟ୍ରେନ ଛାତ ଉପରେ ଲୋକ ଫଟୋ ଉଠଉଛନ୍ତି। ପରବର୍ତ୍ତୀ ଅବସ୍ଥାରେ ତାଙ୍କରି ଫଟୋ ଉପରେ ଗୋଟେ ମାଳ ଚଢୁଛି। କାହିଁକି ହେଲା ଯେ ନର୍ମାଲ କରେଣ୍ଟ ଯେତେବେଳେ ଆମକୁ ଲାଗେ, ଧରାଯାଉ ଏଇଥିରେ ମୁଁ ଧର ହାତ ପୁରେଇଲି, ମୁଁ କଣ ହବ? ଏଇଭଳିଆ ଫିଙ୍ଗି ଦିଏ, ହଁ ନା ନାଇଁ? ତମେ ବି ଏଇଭଳିଆ କରୁଥିବ। ପ୍ଲଗ ଲଗେଇତେ ଲଗେଇତେ ବାଇଚାନ୍ସ ଯଦି କରେଣ୍ଟ ମାରିଲା, ତମେ କଣ କର? ଏଇଭଳିଆ ଯଦି କରେଣ୍ଟ ମାରିଲା, ତମେ କଣ କରୁଛ? ପଛକୁ ନେଇ ଆସୁଛ। ତା କେସରେ ହଉନି। ତା କେସରେ ହେଲା, ଯଦି କଣ ହଉଛି, ଯଦି ଗୋଟେ ତାରଟେ ଯାଇଛି, ତମେ ଧର ୟା ଦେହରେ ଧର 220 ଭୋଲ୍ଟ କରେଣ୍ଟ ସପ୍ଲାଏ ହଉଛି, ଆଉ ତମେ ଗୋଟେ ଅଖାଡୁଆ ମଣିଷଟେ, ତମେ କଣ କଲ ନା ଏଇ ତାରଟାକୁ ଟଚ କରିଦେଲ, ତାହେଲେ କଣ ହଉଛ? ଇମିଡିଏଟଲି ତମେ କଣ ଦୂରକୁ ଯାଇ ପଡୁଛ, ହଁ ନା ନାଇଁ? ତମେ ଇମିଡିଏଟଲି ଦୂରକୁ ଯାଇ ପଡୁଛ। କିନ୍ତୁ ଯଦି ଏଇ ତାରଟି, ଯଦି ଏଇ ଯୋଉ ତାରଟି ଯୋଉଟା କି ତମେ ଦେଖୁଛ, ହେଲା, ଏଇ ଯୋଉ ତାରଟିକୁ ଯଦି ମୁଁ ଏଇ ତାର ଭିତରେ କଣ କରୁଛି ନା ଧରାଯାଉ 11 କେଭି ନା 11 ନୁହେଁ, 11 ନୁହେଁ, 33 କେଭି ତମରି ପାଇଁ ବଡ ବଡ ଅକ୍ଷର ଲେଖୁଛି, କାରଣ ମିରର ଫର୍ମାଟରେ ଅଛି ଭିଡିଓଟା, ତମକୁ ଦେଖାଯିବନି। ହେଲା, ତମମାନଙ୍କ ପାଇଁ ଯଦି ତାରରେ ମୁଁ ଯଦି 33 କେଭି କରେଣ୍ଟ ଦୌଡେଇ ଦେନି, ଆଉ ଯଦି ମୁଁ ଗୋଟେ ମଣିଷକୁ ଠିଆ କରେଇଦେନି କିଛି ଏଇଭଳିଆ, ହେଲା, ଆଉ କହିନି ତୁ ଯାଇ ତାରଟାକୁ ଧ, ତାହେଲେ କଣ ସେ ଆଉ ଛାଡି ପାରିବ କି? ବିଲକୁଲ ଛାଡି ପାରିବନି। ସେ ସେଭଳିଆ ଲାଗିକି ରହିବ। ଆଉ ସର୍ବଶେଷରେ ତାର ଗୋଟେ ସୁନ୍ଦର ଫଟୋ ଫ୍ରେମଟେ କରିଦିଆହବ, ଯୋଉଥିରେ କି ଗୋଟେ ମାଳଟେ ଚଢେଇ ଦିଆହବ। ହେଲା, ଆଉ ଏଇ କାମଟା କେତେ ଶୀଘ୍ର ହୁଏ ଜାଣିଛ ନା? Within 3 to 5 second. ହେଲା, within 3 to 5 second ଏଇ ସୁନ୍ଦର କାମଟି ହେଇଯାଏ। ବେଶ ମାର୍କର ଠାରୁ ଏଇଟା ଟିକେ ବେଶୀ ଭଲ ଲାଗୁନି? ଏଇ କଣ, ହଁ, ଏଇ ଟିକେ ମଳି ହଉଛି ହାତଟା, ଆଉ କଣ କରିବି? ଗୋଟେ ସୁବିଧା ନା ଆଉ ଗୋଟେ ଅସୁବିଧା ନିହାତି ହେବ। ସେଥିରେ ହାତ ଏତେ ମଳି ହଉନଥିଲା ଯଦିଓ ବା, କିନ୍ତୁ ଲେଖିବାରେ ଟିକେ ଅସୁବିଧା ହଉଥିଲା। ୟା ଦେହରେ ଦେଖୁନ କେତେ ସୁନ୍ଦର ଭାବରେ ଯାହା ଲେଖୁଛ ଲେଖ, କୋଉ ଏଙ୍ଗେଲ କୌଣସି ଇଏ କିଛି ଅସୁବିଧା ନାହିଁ। ମତେ ଏଇଥିପାଇଁ ଏଇଟା ଭଲ ଲାଗେ। ତମକୁ ଏଇଟା ଟିକେ ଉର୍ଦ୍ଦୁ ଅକ୍ଷର ଦେଖାଉଥିବ ନା? ଏଇଟା ତମକୁ ଉର୍ଦ୍ଦୁ ଅକ୍ଷର ଭଳିଆ ଦେଖାଉଥିବ ନା? ଏଇଟା ଉର୍ଦ୍ଦୁ ଅକ୍ଷର ଭଳିଆ ଦେଖାଯାଉଛି ନା ତମକୁ? ସାର୍ ଆଜି ବୋଧେ ପୁରା ମୁଡରେ ଅଛନ୍ତି, ଖାଲି ଗାରେଇ ଯାଉଛନ୍ତି ଆଜିକାଲି। ଏଇଟା ତମ ପାଇଁ ଗାରେଇବା ପାଇଁ ମୁଁ ଆଣିଛି। ମୁଁ ଏଇଟା କେବଳ ଖାସ ତମରି ମାନଙ୍କ ପାଇଁ ଖାଲି ଗାରେଇବା ପାଇଁ ମୁଁ ଏଇଟା ଆଣିଛି, ନହେଲେ ଆଉ କିଛି ବି ରିଜନ ନାହିଁ। ହଉ, ତ କହିଲେ ଏଇଟା ପୁରା ଚାଟି ପକାଏ, ବହୁତ ମଳି ହେଇଗଲାଣି, ଏଇଟା ପୁରା ଚାଟି ପକାଏ। ହଁ, ତ ଆମର ଟପିକ ଥିଲା ଏଇଆ, ପୁରା ଚାଟି ପକାଏ। ତ ସେ ଦିଟା ଜିନିଷ ତମେ ଜାଣିଲ, ଏଟା ବି ତମେ ଜାଣିଲ। କିନ୍ତୁ ଏକ ଚାର୍ଜ ହୋଇଥିବା ବେଲୁନ ଏକ ଚାର୍ଜ ହୋଇଥିବା ରିଫିଲକୁ ଆକର୍ଷଣ କରେ। कहानी में ट्विस्ट आयो। ଆଚ୍ଛା, ମତେ ଗୋଟେ କଥା କୁହ, ଇଏ ଗୋଟେ ବେଲୁନ, ଇଏ ଗୋଟେ ବେଲୁନ, ଇଏ ଧରାଯାଉ ଗୋଟେ ଚାର୍ଜରେ ଅଛି, ଇଏ ଗୋଟେ ଧରାଯାଉ ଚାର୍ଜରେ ଅଛି, ଆଉ ଇଏ ଗୋଟେ ପ୍ରକାର ଚାର୍ଜରେ ଅଛି। ଲେଟ୍ ଇଟ୍ ବି। ଇଏ ପଜିଟିଭଲି ଚାର୍ଜ ଅଛି, ଇଏ ନେଗେଟିଭଲି ଚାର୍ଜ ଅଛି। ତାହେଲେ ଇଏ କଣ କରିବ? ଇଏ ୟାକୁ ପରସ୍ପର ଠାରୁ ଦୂରେଇ ଦିଅନ୍ତି। ହେଲା, ଇଏ ୟା ତ ୟାକୁ ଦୂରେଇବ, ନହେଲେ ଇଏ ୟାକୁ ଦୂରେଇବ। ହେଲା, ଦି ଜଣ ତ ଯାହାର ୱେଟ୍ ଟିକେ କମ ବେଶୀ ଥିବ ସିଏ ପଳେଇବ। ଅପର ପକ୍ଷରେ ଯଦି ମୁଁ ଗୋଟେ ରିଫିଲକୁ ଧରାଯାଉ ଏଇଟା ଗୋଟେ ରିଫିଲ ଆଉ ଏଇଟା ଗୋଟେ ରିଫିଲ, ହେଲା, ଏଇଟା ଗୋଟେ ଧରାଯାଉ ରିଫିଲ, ଏଇଟା ଗୋଟେ ଧରାଯାଉ ରିଫିଲ, ଏଇଟା ଗୋଟେ ନେଗେଟିଭଲି ଚାର୍ଜ ଅଛି ଆଉ ଏଇଟା ଗୋଟେ ପଜିଟିଭଲି ଚାର୍ଜ ଅଛି। ହେଲା, ତାହେଲେ ବି କଣ କରିବେ? ଇଏ ୟାକୁ ଫିଙ୍ଗି ଦବ ବା ଇଏ ୟାକୁ ଫିଙ୍ଗି ଦବ, ଯାହାର ଓଜନ ହାଲକା ବେଶୀ ଥିବ ସେ ପଳେଇବ। ଇଏ ୟା ତ ଇଆଡ଼ିକି ଯିବ, ନହେଲେ ଇଏ ଇଆଡ଼ିକି ଯିବ। କିନ୍ତୁ ଯଦି ମୁଁ ତମକୁ ଏମିତି କୁହେ, ଏଠି ତ ସମାନ ସମାନ ବସ୍ତୁ ଦି ଜଣଙ୍କୁ କଣ କରୁଛନ୍ତି? ଫିଙ୍ଗା ଫିଙ୍ଗି ବା ଟଣା ଟଣି କାମ କରୁଛନ୍ତି। କିନ୍ତୁ ଯଦି ମୁଁ କେବଳ ଯଦି ଏଇ ଦିଟା ଜିନିଷ ଉପରେ ମୁଁ ଯଦି ଆଲୋଚନା କରେ, ଦିଟା ଜିନିଷ ଉପରେ ମାନେ ଏ ବେଲୁନଟା ଉପରେ ଆଉ ୟା ଉପରେ ଯଦି ମୁଁ ଏକ୍ସପେରିମେଣ୍ଟ କରେ, ତ ତାହେଲେ ମୁଁ ଗୋଟେ ଜିନିଷ ପାଇବି। କଣ ଜାଣିଛ ନା? ଏଇ ଯୋଉ ଦିଟା ଜିନିଷ, ଏଇ ଦିଟା ଜିନିଷ କଣ କରୁଛନ୍ତି ନା ପରସ୍ପରକୁ କଣ କରୁଛନ୍ତି? ଆଟ୍ରାକ୍ସନ କରୁଛନ୍ତି। ହେଲା, ଅର୍ଥାତ୍ हम साथ साथ हैं। ଭାଗ ଭାଗ ଭାଗ। ଏପରି କାହିଁକି ହଉଛି? କିନ୍ତୁ ୟାରି ସାମ୍ନାରେ, ହେଲା, ୟାରି ସାମ୍ନାରେ ଗୋଟେ ଏଇଭଳିଆ ନେଇ ଆସ, ଇଏ ୟାକୁ ଫିଙ୍ଗିଦବ। ହେଲା, ବା ୟାରି ସାମ୍ନାରେ ଏଇଟା ଗୋଟେ ନେଇ ଆସ, ଇଏ ୟାକୁ ଫିଙ୍ଗିଦବ। ହେଲା, କିନ୍ତୁ ଯଦି ତମେ ୟାରି ସାମ୍ନାରେ ଯଦି ଏଇ ଦିଟା ନେଇ ଆସୁଛ, ତାହେଲେ ଦି ଜଣ ଯୋଡି ଯାଉଛନ୍ତି। ହେଲା, ଇଏ ବି ଦେଖ ଚାର୍ଜ ହେଇକି ଅଛି, କାରଣ ୟା ଉପରେ ଦେଖ ଚାର୍ଜ ଶୋ ଅଛି, ନେଗେଟିଭଲି ଚାର୍ଜ ଅଛି ୟା ଉପରେ। ହେଲା, ମାଇନସ ସାଇନ୍ ମୁଁ ଲଗେଇଛି, ଅର୍ଥାତ୍ ଇଏ ଚାର୍ଜିତ ଅଛି, ୟାକୁ ଗୋଟେ କାହା ସହିତ ଘଷା ହେଇଛି, ୟା ଦେହରେ ଚାର୍ଜ ଉତ୍ପନ୍ନ କରାହେଇଛି। ସିମିଲାର କଣ୍ଡିସନ ୟା ଦେହରେ ବି ହେଇଛି, କିନ୍ତୁ ଏଇ ଦି ଜଣ ପରସ୍ପର ଆଟ୍ରାକ୍ସନ କରୁଛନ୍ତି। ୟାଙ୍କରି ଜାତି ଭାଇ ଏଙ୍କରି ଜାତି ଭାଇଙ୍କୁ ଇଏ କଣ କରୁଛନ୍ତି? ଫିଙ୍ଗି ଦଉଛନ୍ତି। କିନ୍ତୁ ଏଙ୍କରି ଅଲଗା ଅଲଗା, ଅର୍ଥାତ୍ ଲଭ ଲପେଟା କେସ୍ ହେ, ବିପରୀତ ଜେଣ୍ଡର ପରସ୍ପରକୁ କଣ କରୁଛନ୍ତି?
ଆଟ୍ରାକ୍ସନ କରୁଛନ୍ତି। ସମାନ ସମାନ ଜେଣ୍ଡର, ଅର୍ଥାତ୍ तू मेरा भाई था, तू अब निकल, ये मेरी घरवाली है। This is reality. एक बार छोकरी मिल गई, उसके बाद भाई कौन मैं नहीं जानता, तू साले निकल। ହେଲା, ଏଭଳିଆ କଣ୍ଡିସନ ଆଜିକାଲି ଟାଇମରେ କି ଚାଲିଛି। ଓକେ, तू भी मेरा भाई नहीं हो सकता, तू भी मेरा भाई नहीं हो सकता, मेरी तो छोकरी है, ठीक है, तू भी मेरा भाई नहीं हो सकता, तू तो निकल, तू भी मेरा किसी काम का नहीं है, तू भी मेरा किसी काम का नहीं है, तू भी मेरा कोई भाई भाई नहीं हो सकता, तू भी निकल। अरे नहीं यार, गले मिल यार, गले मिल। ओ रुक रुक रुक, बच्चे देख रहे हैं, ठीक ଅଛି। ସୋ ତ ମୋର କହିବାର ଉଦ୍ଦେଶ୍ୟ ହେଉଛି ଏଇଆ, ଦୁଇଟି ରିଫିଲ୍ ପଲିଥିନ୍ ସହ ଅଲଗା ଅଲଗା ଘଷିଲେ ଉଭୟ ରିଫିଲ୍ରେ ଏକ ପ୍ରକାର ଚାର୍ଜ ସୃଷ୍ଟି ହୁଏ। ଯଦି ରିଫିଲ୍ଟା ଯଦି ନେଗେଟିଭଲି ଚାର୍ଜ ହଉଛି, ଯେତେ ବି ରିଫିଲ୍ ଅଛି ସଂସାରରେ ସମସ୍ତଙ୍କୁ ବି ଯଦି ପଲିଥିନରେ ଘଷିବ ନା, ସମସ୍ତେ କଣ ହେବେ? ନେଗେଟିଭଲି ଚାର୍ଜ ହେଇଯିବେ। ହେଲା, ସମସ୍ତେ କଣ ହେଇଯିବେ? ନେଗେଟିଭଲି ଚାର୍ଜ ହେଇଯିବେ। ଉଭୟ ରିଫିଲ୍ରେ ଏକ ପ୍ରକାର ହିଁ ଚାର୍ଜ ସୃଷ୍ଟି ହୁଏ। ହେଲା, ଯୋଉ ଜିନିଷକୁ ଯାହା ସହିତ ଘଷିବ ନା, ହେଲା, ସେଇ ଦିଟା ଜିନିଷ ଭିତରେ ଯୋଉ ଯୋଉ ଚାର୍ଜ ଉତ୍ପନ୍ନ ହେଲା, ସଦାବେଳେ ସେଇ ବସ୍ତୁ ଗୁଡିକ ଭିତରେ ସେମ୍ ଚାର୍ଜ ଉତ୍ପନ୍ନ ହବ। ଇଏ ରିଫିଲ୍ କୁ ପ୍ଲାଷ୍ଟିକ ଜରି ସହିତ ଘଷୁଛ, ଏ ରିଫିଲ୍ ଭିତରେ ଯଦି ନେଗେଟିଭ ଚାର୍ଜ ସୃଷ୍ଟି ହଉଛି, ତ ଅଲୱେଜ ନେଗେଟିଭ ହିଁ ଚାର୍ଜ ସୃଷ୍ଟି ହବ। ଆଉ ସେ ଜରିଟା ଭିତରେ ସଦାବେଳେ ପଜିଟିଭ ହିଁ ଚାର୍ଜ ସୃଷ୍ଟି ହବ। ବର୍ତ୍ତମାନ ଏ ଫେନୋମେନା କାହିଁକି ହଉଛି? ଘଷିବା ଦ୍ୱାରା ୟା ପାଖରେ ଏମିତି କଣ ହଉଛି ଯେ ସଦା ନେଗେଟିଭ ହିଁ ଚାର୍ଜ କ୍ୟାରି କରୁଛି, ଆଉ ୟା ପାଖରେ ଏମିତି କଣ ହଉଛି ଯେ ଏ ସଦା ପଜିଟିଭ ଚାର୍ଜ କ୍ୟାରି କରୁଛି? ଇଏ କାହିଁକି ନେଗେଟିଭ ହଉନା, ଇଏ କାହିଁକି ପଜିଟିଭ ହଉନି? ଏଇ ଜିନିଷଟା ତମେ ବିଦ୍ୟୁତ ସ୍ରୋତ ରାସାୟନିକ ପ୍ରଭାବ ଟିକେ ଯଦି ଭଲ ଭାବରେ ଶୁଣିବ, ମୁଁ ତମକୁ କହିଥିଲି ବିଦ୍ୟୁତ ସ୍ରୋତ ରାସାୟନିକ ପ୍ରଭାବରେ ଯୋଉଠି ମୁଁ ତମକୁ ଏଇ ଯୋଉ ଟବ୍ ଏକ୍ସପେରିମେଣ୍ଟ ଦେଖିଥିଲି, ଯୋଉ ଗୋଟେ ବ୍ୟାଟେରୀଟେ ପକେଇଥିଲି, ଯୋଉ ପାଣି ବାଣି ଥିଲା, ଯୋଉ NaCl ପାଣିଟା ଆମେ ଯୋଉ ୟା ଭିତରେ ପକେଇଥିଲେ, ଯୋଉ NaCl ପାଣିଟା ଯୋଉ ୟା ଭିତରେ ପକେଇଥିଲେ, ମୁଁ ସେଥିରେ ତମକୁ ଯାହା ତମକୁ ଏକ୍ସପେରିମେଣ୍ଟ ଦେଖେଇଥିଲି, ସେଇ ଜିନିଷଟା ମୁଁ ଏଠି କହୁଛି। ହେଲା, ଏଇ ଏକ୍ସପେରିମେଣ୍ଟଟା ମନେ ପକାଅ। ଏଇ ଏକ୍ସପେରିମେଣ୍ଟରେ ହିଁ ମୁଁ ଏଇ ଜିନିଷର ଉତ୍ତରଟା ଦେଇଥିଲି ଯେ ଏଇ ଜିନିଷଟା ପ୍ରାୟ ରିଲେଟେବଲ ହେଲା। ନେଗେଟିଭ ପଜିଟିଭ ଚାର୍ଜ ଏଥିରେ ବି ହଉଥିଲା ନା ନାଇଁ? ୟା ଦେହରେ ବି ନେଗେଟିଭ ପଜିଟିଭ ଚାର୍ଜ ହଉଥିଲା, ଯୋଉଟା କି ଏଇଥିରେ ହଉଛି। ତ ୟା ଦେହରେ ଯୋଉ ନେଗେଟିଭ ପଜିଟିଭ ଚାର୍ଜ ଆସୁଛି ଆଉ ୟା ଦେହରେ ଯୋଉ ନେଗେଟିଭ ପଜିଟିଭ ଚାର୍ଜ ଆସୁଛି, ଦି ଜଣ ପ୍ରାୟ ସମାନ ସମାନ କେସ୍ ହେଲା। ଦି ଜଣ କଣ ଇକ୍ୱାଲ ହେଲା। ଯଦି ତମେ ଏଟା ଭଲ ଭାବରେ ବୁଝୁଛ, ଏଟା ବି ଭଲ ଭାବରେ ବୁଝିଯିବ। ଓକେ, ଆଉ ଯଦି ଏଟା ଯଦି ବୁଝିନ, ତାହେଲେ ଏଟା ବି ବୁଝିପାରିବ ନାହିଁ। ହେଲା, ତ ଏକୁ ବୁଝିବା ପାଇଁ ଆଗେ ୟା ପାଖକୁ ଆସ, ତାପରେ ଯିବ। ଓକେ, ଏପରି ଦୁଇଟି ଚାର୍ଜ ହୋଇଥିବା ରିଫିଲ୍ ପରସ୍ପରକୁ ବିକର୍ଷଣ କରୁଥିବାରୁ ଆମେ ଗୋଟେ ସିଦ୍ଧାନ୍ତ ପାଉ। କି ସିଦ୍ଧାନ୍ତ ସେଟା? ସମପ୍ରକାର ଚାର୍ଜ ପରସ୍ପରକୁ ବିକର୍ଷଣ କରନ୍ତି। ହେଲା, ଅର୍ଥାତ୍ ଚଲ ହଟ। ଓକେ, ସମ ପ୍ରକାର ଚାର୍ଜ ପରସ୍ପରକୁ ବିକର୍ଷଣ କରନ୍ତି। ଅନ୍ୟ ପକ୍ଷରେ ପଶମ କନା ସହିତ ରବର ବେଲୁନକୁ ଘଷିଲେ ରବର ବେଲୁନରେ ଯେଉଁ ଚାର୍ଜ ସୃଷ୍ଟି ହୁଏ, ତାହା ରିଫିଲରେ ସୃଷ୍ଟ ଚାର୍ଜ ଠାରୁ ଭିନ୍ନ ଅଟେ। ତେଣୁ ଚାର୍ଜ ହୋଇଥିବା ରିଫିଲ ଓ ଚାର୍ଜ ହୋଇଥିବା ବେଲୁନ ପରସ୍ପରକୁ ଆକର୍ଷଣ କରନ୍ତି। ହେଲା, ଜାଣିପାରିଲ ତ? ତାହେଲେ ଇଏ ଫଣ୍ଡା ହେ। ଏଥିରୁ ଆମେ ଗୋଟେ ସିଦ୍ଧାନ୍ତ ପାଉ। କି ସିଦ୍ଧାନ୍ତ? ଅସମ ଚାର୍ଜ ପରସ୍ପରକୁ ଆକର୍ଷଣ କରନ୍ତି। ହେଲା, ପଜିଟିଭ ନେଗେଟିଭ ସଦାବେଳେ ପରସ୍ପରକୁ ଆକର୍ଷଣ କରନ୍ତି। ସେଥିପାଇଁ ଯୋଉ ଆସମାନ ଯୋଉ ବିଜଲି, ଲାଇଟନିଂ ବା ଥଣ୍ଡରଷ୍ଟର୍ମ ଯାହା ବି ତମେ କୁହ, ଆକାଶ ଯୋଉ ବିଜୁଳି ଘଡଘଡି ମାରେ, ସେଟା କାହିଁକି ପୃଥିବୀକୁ ଆସେ, କାହିଁକି ଉପରକୁ ଯାଏନି, ଆଜି ଜାଣିପାରିଲ ତ? କାହିଁକିନା ଆମର ଯୋଉ ପୃଥିବୀ ମା, ଯୋଉ ଆମର ପୃଥିବୀ ମା, ଇଏ ହଉଛନ୍ତି କଣ ଜାଣିଛ ନା? ଇଏ ହଉଛନ୍ତି ନେଗେଟିଭଲି ଚାର୍ଜ, ପିଓରଲି ନେଗେଟିଭ। ହେଲା, ଆଉ ଆମର ଯୋଉ ଆକାଶରେ ଯୋଉ ଆମର ଯୋଉ ଇଲେକ୍ଟ୍ରିସିଟି ଫ୍ଲୋ ହଉଛି, ହେଲା, ଏଗୁଡା ସେଇଥିପାଇଁ ଆର୍ଥକୁ ଆସୁଛନ୍ତି, କାହିଁକି ନା ଆର୍ଥ ନେଗେଟିଭ ଚାର୍ଜ, ଅର୍ଥାତ୍ ଇଏ କଣ କରୁଛି? ଇଏ ଟାଣୁଛି। ହେଲା, ଇଏ ଟାଣୁଛି କୋଉଠୁ? ଏଠୁ ଯୋଉ କରେଣ୍ଟ ବାହାରୁଛି, ଡାଇରେକ୍ଟଲି ପୃଥିବୀ କଣ କରୁଛି? ଟାଣୁଛି। ବାଦଲରୁ ଯାହା ବି କରେଣ୍ଟ ସବୁ ଉତ୍ପନ୍ନ ହଉଛି, ଇଏ ଟାଣୁଛି ପୃଥିବୀ। ହେଲା, ଆଉ ଟାଣିବାର ଉଦ୍ଦେଶ୍ୟ କଣ?
ୟା ଭିତରେ ନିହାତି ପଜିଟିଭ ଥିବ, କାହିଁକିନା ଯେହେତୁ ଆମ ଆର୍ଥଟା ନେଗେଟିଭଲି ଚାର୍ଜ, ତ ଅବଭିୟସଲି ଏଇ ଯୋଉ ବାଦଲଟା ଭିତରେ କଣ ଥିବ? ପଜିଟିଭ ଥିବ, ଯୋଉଥିପାଇଁ କି ଟାଣୁଛନ୍ତି ନା। ପଜିଟିଭ ନେଗେଟିଭ ତ ଆକର୍ଷଣ ହଉଛନ୍ତି ନା ନାଇଁ? ହଁ, ବିପରୀତ ଗୁଣ ବାଲା ଲୋକ ସଦା ପରସ୍ପରକୁ ଦେଖିବେ ବେଶୀ ଟୁରୁ ଲଭ କରନ୍ତି। ଯେତେ ଯେତେ ବିପରୀତ ଯିଏ ହେଇପାରିଲା, ସେ ସେତେ ପରସ୍ପର ଭିତରେ କଣ ହବ? ଟୁରୁ ଲଭ। ଏବେ ଆମେ କହିପାରିବା ଯେ ଦୁଇ ପ୍ରକାର ଚାର୍ଜ ରହିଛି, ସେଥିମଧ୍ୟରୁ ଗୋଟେ ପ୍ରକାର ଚାର୍ଜକୁ ଆମେ କଣ କହୁଛେ? ଯୁକ୍ତ ଚାର୍ଜ। ଆଉ ଗୋଟେ ପ୍ରକାର ଚାର୍ଜକୁ ଆମେ କଣ କହୁଛେ? ବିଯୁକ୍ତ ଚାର୍ଜ କହୁଛେ। ହେଲା, ଏକ କାଚ ଦଣ୍ଡକୁ ଖଣ୍ଡେ ରେଶମ କନାରେ ଘଷିଲେ କାଚ ଦଣ୍ଡରେ ସୃଷ୍ଟ ଚାର୍ଜକୁ ଯୁକ୍ତାତ୍ମକ ଚାର୍ଜ ବୋଲି ଧରି ନିଆଯାଇଛି। ଏଣୁ ରେଶମ କନାରେ ସୃଷ୍ଟ ଚାର୍ଜକୁ ବିଯୁକ୍ତାତ୍ମକ ଚାର୍ଜ ବୋଲି ଗ୍ରହଣ କରାଯାଏ। ପରସ୍ପର ସହିତ ଘର୍ଷଣ ଯୋଗୁଁ ଗୋଟିଏ ବସ୍ତୁ ବା ପଦାର୍ଥ ଯୁକ୍ତାତ୍ମକ ଭାବେ ଚାର୍ଜ ହେଲେ ଅନ୍ୟଟି ବିଯୁକ୍ତାତ୍ମକ ଭାବେ ଚାର୍ଜ। ଆଉ ସଦାବେଳେ ସେଇ ହିଁ ପଦାର୍ଥ, ଯୋଉ ପଦାର୍ଥ ଯୁକ୍ତାତ୍ମକ ଚାର୍ଜ ଏବେ ହଉଛି, ସେ ସଦାବେଳେ ଯୁକ୍ତାତ୍ମକ ଚାର୍ଜ ହେବ। ଯୋଉ ପଦାର୍ଥ ସଦା ବିଯୁକ୍ତାତ୍ମକ ଚାର୍ଜ ହେଉଛି, ସେ ସଦାବେଳେ ବିଯୁକ୍ତାତ୍ମକ ଚାର୍ଜ ହିଁ ହେଇକି ରହିବ। ଉଭୟରେ ସୃଷ୍ଟ ଯୁକ୍ତାତ୍ମକ ବିଯୁକ୍ତାତ୍ମକ ଚାର୍ଜର ପରିମାଣ ମଧ୍ୟ ସମାନ। ହେଲା, ମନେକର ରେଶମ କନା ସହିତ ଘଷା ଯାଇଥିବା ଏକ କାଚ ଦଣ୍ଡକୁ ଖଣ୍ଡେ ପଲିଥିନ ସହିତ ଘଷା ଯାଇଥିବା ଏକ ପ୍ଲାଷ୍ଟିକ ଷ୍ଟ୍ର, ପ୍ଲାଷ୍ଟିକ ଷ୍ଟ୍ର ଜାଣିଛ ନା? କୋକା କୋଲା ପିଲା ବେଳେ ଯୋଉ ଷ୍ଟ୍ର, ସେଇଟା ନିକଟରେ ଏକ କାଚ ଗ୍ଲାସ ମଧ୍ୟରେ ରଖାଗଲା ଏବଂ ଦେଖାଗଲା ଯେ କାଚ ଦଣ୍ଡଟି ପ୍ଲାଷ୍ଟିକ ଷ୍ଟ୍ରକୁ ଆକର୍ଷଣ କରୁଛି। ତେବେ ପ୍ଲାଷ୍ଟିକ ଷ୍ଟ୍ରଟି କି ପ୍ରକାର ଚାର୍ଜ ହେଇଛି ତମେ ନିଜେ କୁହ। ଗୋଟେ ନେଗେଟିଭ ହେଇଛି ମାନେ ଅବଭିୟସଲି ଆରଟା ପଜିଟିଭ ହେଇଥିବ, ବା ଗୋଟେ ପଜିଟିଭ ଯଦି ହେଇଛି, ଆରଟା ଅବଭିୟସଲି ନେଗେଟିଭ ହେଇଥିବ। ଏଇଟା ଭାଇ ସିମ୍ପଲ କଥା। ଘର୍ଷଣ ଜନିତ ପଦାର୍ଥରେ ସୃଷ୍ଟ ଚାର୍ଜକୁ ସ୍ଥିର ବିଦ୍ୟୁତ ଚାର୍ଜ କହନ୍ତି, ଷ୍ଟାଟିକ ଇଲେକ୍ଟ୍ରିସିଟି। ହେଲା, ଏଇ ଯୋଉ ଜିନିଷ ଗୁଡାକ ହେଲା, ଏଇ ଯୋଉ ଜିନିଷ ଗୁଡାକ, ଏଗୁଡାକ ପିଲା ଗୋଟେ ସୁନ୍ଦର ନାଁ ଦିଆହେଇଛି। ତମ ବିଜ୍ଞାନରେ ଏଇ ସବୁ ଜିନିଷ ଗୁଡାକ ଗୋଟେ ସୁନ୍ଦର ନାଁ ଦିଆହେଇଛି, ଯାହାର ନାମ କଣ? ଷ୍ଟାଟିକ। ତମକୁ ତ ମିରର ଫର୍ମାଟ ଲେଖାଯିବ ଇମେଜ। ଷ୍ଟାଟିକ ଇଲେକ୍ଟ୍ରିସିଟି ହେଲା, ଷ୍ଟାଟିକ ଇଲେକ୍ଟ୍ରିସିଟି ବା ଯାହାକୁ ତମେ କହୁଛ କଣ ନା ଆପଣଙ୍କର ସ୍ଥିର ବିଦ୍ୟୁତ ଚାର୍ଜ। ହେଲା, ମାନେ ସାର୍ ଆପଣ ଅକ୍ଷର ଲେଖିଲେ ନା ଆପଣ କଣ ଛୋଟ ଛୁଆ ଭଳିଆ ଆର୍ଟ କଲେ? ତମକୁ ଦେଖାଯିବନି, ତମକୁ ଦେଖାଯିବନି। ମୁଁ ସେଥିପାଇଁ ଏତେ ବଡ ବଡ କରି ଲେଖୁଛି। ମୁଁ ଏତେ ବଡ ବଡ କରି ଲେଖେନି, ବହୁତ ଛୋଟ ଛୋଟ କରି ମୁଁ ଲେଖେ। ଏମିତିରେ ବି କଣଟା ଦେଖାଯାଉଛି? ଏଇଟା ଦେଖାଯାଉଛି। ଛାଡ, ଆମର ଓଡିଆ ଛାଡ, ଆମେ ଇଂଲିଶ ମିଡିୟମ ଛୁଆ ଗୁଡାକ, ଆମେ ଏତେ ଓଡିଆ ମୁଡିଆ ଆମେ ଜାଣିନାହାନ୍ତି। ଆମେ ଏତେ ଓଡିଆ ଫୋଡିଆ ଆମେ ଏତିକି ଜାଣିନାହାନ୍ତି, ଆମେ ଇଂଲିଶ ମିଡିୟମ ଛୁଆ ଗୁଡାକ। ହଉ, ତମେ ଏଇ ଜିନିଷଟା ତ ଜାଣିପାରୁଛ କଣ ଏଟା? ଷ୍ଟାଟିକ ଇଲେକ୍ଟ୍ରିସିଟି, ସ୍ଥିର ବିଦ୍ୟୁତ ଚାର୍ଜ। ଏଇ ଚାର୍ଜ ସ୍ୱତଃ ଗତିଶୀଳ ହୁଏ ନାହିଁ, ଅର୍ଥାତ୍ ଚାର୍ଜ ସରିଲାଣି ମୋର। ଅର୍ଥାତ୍ ଏ ଚାର୍ଜ ଗୁଡ଼ିକ ଆପେ ଆପେ ସୃଷ୍ଟି ହୁଅନ୍ତିନି, ଏଙ୍କୁ ଘଷିବା ଦ୍ୱାରା ସୃଷ୍ଟି ହଉଛି। ନର୍ମାଲ ତ କାହିଁ ବେଲୁନ ତ ହଉନଥିଲା, ଘଷିଲା ପରେ ଏଇ ଜିନିଷ କାହିଁକି ହେଲା? କିଛି ଆଇଡିଆ ଲାଗୁଛି? ଯଦି ଚାର୍ଜକୁ କେତେକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଗତିଶୀଳ କରାଯାଇପାରେ, ତଦ୍ୱାରା ବିଦ୍ୟୁତ ସ୍ରୋତ ସୃଷ୍ଟି ହୁଏ। ହେଲା, ଅର୍ଥାତ୍ କଣ? ଇଏ ସ୍ଥିର ଅଛି। ଯଦି କୌଣସି ମାତ୍ରାରେ ଆମେ ଯଦି ଚାର୍ଜକୁ ଯଦି ମୁଭେବଲ କରେଇ ଦିଅନ୍ତି, flow of electron is called current. ଆଉ ଇଲେକ୍ଟ୍ରନ ଆମେ ଜାଣିଛେ, ଇଲେକ୍ଟ୍ରନ ନେଗେଟିଭଲି ଚାର୍ଜ। ବା ଯଦି ତମେ ଏଇ ନେଗେଟିଭ ହଉ ବା ପଜିଟିଭ ହଉ, ଯଦି ତମେ ଏଇଟା କଣ ସ୍ଥିର ବିଦ୍ୟୁତ ଚାର୍ଜ ଗୋଟେ ଜାଗାରେ ରହୁଛି ଏଟା। ଯଦି ତମେ ଏଇ ବିଦ୍ୟୁତଟାକୁ ଯଦି ଗତିଶୀଳ କରେଇଦେଲ, ବିଦ୍ୟୁତ ସ୍ରୋତ କ୍ରିଏଟ ହେଇପାରିବ ନା ନାହିଁ? ତ ଫ୍ୟାନ ଲାଇଟ ଚାଲିପାରିବ ନା ନାହିଁ? ନିଶ୍ଚୟ ଚାଲିପାରିବ। ବିଦ୍ୟୁତ ସ୍ରୋତ ଯୋଗୁଁ ଏକ ବଲ୍ବ ଜଳିଥାଏ ଏବଂ ବିଦ୍ୟୁତ ହିଟରରେ ତାପ ଉତ୍ପନ୍ନ ହୁଏ। ଆଉ ସେ ଜିନିଷ କେମିତି ହଉଛି? ଏଇଟା ରେଷ୍ଟରେ ଅଛି, ଏକୁ ଆମେ କେମିତି ମୋସନକୁ ଆଣିବା, ଅର୍ଥାତ୍ କେମିତି ଏକୁ ଆମେ ଗତି କରିବା, ଏଇ ଜିନିଷଟା ଆମେ ଆସନ୍ତାକାଲି ଭିଡିଓରେ ଜାଣିବା। ହେଲା, ଆଜିକା ପାଇଁ ଏତିକି। ତମ ସହିତ ଦେଖା ହବ ନେକ୍ସଟ କ୍ଲାସରେ। ମୋ ମୋବାଇଲ ଚାର୍ଜ ସରିଗଲାଣି। ନେକ୍ସଟ କ୍ଲାସରେ ଆମେ ପଢିବା କଣ? ଚାର୍ଜର ସ୍ଥାନାନ୍ତରଣ। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ଚାହୁଁଛି।